ଆଜି ଆସନ୍ତୁ ଆମେ ସ୍ୱର୍ଗୀୟ ପରିବାର ଓ ପ୍ରେମ ଏହି ବିଷୟ ଅନ୍ତର୍ଗତ ପରମେଶ୍ୱରଙ୍କ ବାକ୍ୟ ଭାଗ କରିବା। ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ କି ସ୍ୱର୍ଗୀୟ ପରିବାର ଅଛି। ଯେତେବେଳେ ଗୋଟିଏ ପରିବାର କଥା ଆସେ, ତେବେ ସଦସ୍ୟଙ୍କ ମଧ୍ୟରେ ସବୁଠାରୁ ଆବଶ୍ୟକ କ'ଣ? ତାହା ପ୍ରେମ। ଏହାର କାରଣ କି ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ମୁଖ୍ୟ ଅନୁଭବ ପ୍ରେମ। ଆଜି ସ୍ୱର୍ଗୀୟ ପରିବାର ଓ ପ୍ରେମ ଏହି ବିଷୟ ଅନ୍ତର୍ଗତ ପରମେଶ୍ୱର ବାକ୍ୟ ଅଧ୍ୟୟନ କରିବା। ଆସନ୍ତୁ ଆମ୍ଭେ ଏହି ବିଷୟରେ ଭାବିବା କି ଆମମାନଙ୍କୁ ପରମେଶ୍ୱରଙ୍କଠାରୁ କେଉଁ ପ୍ରେମ ମିଳିଅଛି ଆଉ ସାମରିଆରେ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରସାରିତ କରିବା ପାଇଁ ଆମ୍ଭେ ଆପଣା ଭାଇ ଓ ଭଉଣୀମାନଙ୍କ ସହିତ ପ୍ରେମର ଅଭ୍ୟାସ କେମିତି କରିପାରିବା? ଯେତେବେଳେ ଆମମାନଙ୍କ ଆତ୍ମାର କଥା ଆସେ, ତେବେ ଆମ୍ଭେ ମୂଳ ସ୍ୱରୂପରେ ସ୍ୱର୍ଗୀୟ ସ୍ୱର୍ଗଦୂତ ଥିଲୁ। ସ୍ୱର୍ଗରେ ଆମ୍ଭେ ଖୁସି ଖୁସି ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଏବଂ ଆମମାନଙ୍କ ପ୍ରିୟ ଭାଇ ଓ ଭଉଣୀମାନଙ୍କ ସହିତ ରହୁଥିଲୁ। କିନ୍ତୁ ଆମ୍ଭମାନଙ୍କୁ ପ୍ରଭାତୀର ତାରା ପ୍ରତ୍ୟୁଷର ପୁତ୍ରଙ୍କ ଦ୍ୱାରା ପ୍ରଲୋଭନ କରାଗଲା, ଆଉ ଆମ୍ଭେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲୁ ଏବଂ ଆମ୍ଭମାନଙ୍କୁ ପୃଥିବୀରେ ପକାଗଲା। ଯଦି ପରମେଶ୍ୱର ସ୍ୱର୍ଗୀୟ ନିୟମକୁ କଠୋର ମାନଦଣ୍ଡ ଦ୍ୱାରା ତୁରନ୍ତ ଆମମାନଙ୍କ ସହିତ କାର୍ଯ୍ୟ କରିଥାନ୍ତେ, ତେବେ କ'ଣ ଆମ୍ଭେ ଆଜି ଏଠାରେ ଥାଆନ୍ତୁ? ନାହିଁ। ଆମମାନଙ୍କ ସ୍ୱର୍ଗୀୟ ପିତା ଓ ମାତା କଷ୍ଟକୁ ସହ୍ୟ କଲେ ଏବଂ ଆମ୍ଭମାନଙ୍କୁ ମହାନ ପ୍ରେମ ଓ ଉଦାରତା ସହିତ କ୍ଷମା କଲେ। ଆମ୍ଭମାନଙ୍କ ମାତା ପିତାଙ୍କ ପ୍ରେମ ଓ ଆମ୍ଭମାନଙ୍କ ପାଇଁ ସେମାନଙ୍କ ଦୟା ବିନା ଆମ୍ଭେ ଆଜି ଏକ ସଙ୍ଗରେ ଦେଖା ହୋଇନଥାନ୍ତୁ। ଏଥିପାଇଁ ବାଇବେଲର 66 ପୁସ୍ତକର ଜରିଆରେ ପରମେଶ୍ୱର ଆମମାନଙ୍କୁ ଶିଖାଇଲେ କି ଆମ୍ଭେମାନେ ପରସ୍ପର ସହିତ ସେମିତି ପ୍ରେମ କରିବା ଉଚିତ ଯେମିତି ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ। ଯେଉଁ ପ୍ରକାର ଆମ୍ଭେ ବିଶ୍ରାମ ଦିନ ଓ ନିସ୍ତାର ପର୍ବକୁ ପାଳନ କରିବା ଉଚିତ, ସେହି ପ୍ରକାର ଆମ୍ଭେମାନେ ପରସ୍ପର ସହିତ ପ୍ରେମ କରିବା ଉଚିତ। ଏହା ମଧ୍ୟ ପରମେଶ୍ୱରଙ୍କ ଆଜ୍ଞା, ଅର୍ଥାତ୍ ନୂତନ ନିୟମ। ନୂତନ ନିୟମର ମୂଳଦୁଆ ପ୍ରେମ। ଯେତେବେଳେ ଆମ୍ଭେ ନୂତନ ନିୟମର ନିସ୍ତାର ପର୍ବ ପାଳନ କରୁଅଛୁ, ତେବେ ଆମ୍ଭେ ନିସ୍ତାର ପର୍ବରେ କ'ଣ ଖାଉ? ଆମେ ନିସ୍ତାର ପର୍ବ ରୋଟି ଖାଉ। ନିସ୍ତାର ପର୍ବରେ ଆମେ କ'ଣ ପାନ କରୁ? ଆମେ ଦ୍ରାକ୍ଷାରସ ପାନ କରୁ। ଅନ୍ୟ ଶବ୍ଦରେ ରୋଟି ଓ ଦ୍ରାକ୍ଷାରସ ଆମମାନଙ୍କ ସ୍ୱର୍ଗୀୟ ମାତା ଓ ପିତାଙ୍କ ମାଂସ ଓ ରକ୍ତ ଅଟେ। ଆମମାନଙ୍କ ପାଇଁ ଅନନ୍ତ ଜୀବନର ମାର୍ଗରେ ଫେରିବା ନିମନ୍ତେ ପିତା ଆପଣା ଶରୀରକୁ ଚିରିଲେ। ରୋଟି ଓ ଦ୍ରାକ୍ଷାରସ ଖାଇବା ସହିତ ଆମମାନଙ୍କୁ ଅନୁଭବ କରିବା ଉଚିତ କି ପିତା ଓ ମାତା ଆପଣା ନିଜକୁ ସେତେ ଅଧିକ ବଳିଦାନ କରୁଛନ୍ତି। ଏହା ଏକ ସାଧାରଣ ରୋଟି ଓ ଦ୍ରାକ୍ଷାରସ ନୁହେଁ। ଯେତେବେଳେ ଆମ୍ଭେ ଏହା ବୁଝିବା ସହିତ ରୋଟି ଓ ଦ୍ରାକ୍ଷାରସ ନେଉଅଛୁ କି ସେମାନେ ପବିତ୍ର ଓ ମହାନ ପ୍ରେମ ଅଟନ୍ତି, ଯାହା ପରମେଶ୍ୱର ଆମ୍ଭ ପାପୀମାନଙ୍କୁ କ୍ଷମା କରିବା ନିମନ୍ତେ ଦେଲେ, ତେବେ ଆମ୍ଭେ କହିପାରିବା କି ଆମ୍ଭେ ନୂତନ ନିୟମର ଉଚିତ ଅର୍ଥ ବୁଝିଗଲୁ, ହଁ ନା? ଏଥିପାଇଁ ନୂତନ ନିୟମର ସନ୍ତାନଙ୍କୁ ଶିକ୍ଷା ଦିଆଯାଏ, ଯେମିତି ପରମେଶ୍ୱର ଆମମାନଙ୍କ ସହିତ ପ୍ରେମ କଲେ, ସେମିତି ହିଁ ଆମ୍ଭେମାନେ ପ୍ରେମରେ ଏକତ୍ର ହେବା ଉଚିତ ଆଉ ପ୍ରେମରେ ଏକ ହେବା ଉଚିତ। ଆମ୍ଭେମାନେ ସ୍ୱର୍ଗୀୟ ପରିବାର ଅଟୁ। ଏଥିପାଇଁ ଆମ୍ଭେ ପରମେଶ୍ୱରଙ୍କ ପ୍ରେମ ଦେଇଦେବା ଉଚିତ ଯେମିତି ଆମମାନଙ୍କୁ ପ୍ରାପ୍ତ ହୋଇଅଛି। ଆସନ୍ତୁ ଆମ୍ଭେମାନେ ଯୋହନ ରଚିତ ସୁସମାଚାର ଅଧ୍ୟାୟ 13 ଉପରେ ଏକ ନଜର ପକାଇବା ଓ ନୂତନ ନିୟମର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭାଗ ଦେଖିବା। ଯୋହନ ଅଧ୍ୟାୟ 13 ପଦ 34, ତୁମେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି, ପରସ୍ପର ପ୍ରେମ କର। ଏହାର କାରଣ ଏହା ନୁହେଁ କି ଜଣେ ବ୍ୟକ୍ତି ସର୍ବଦା ପ୍ରେମ ଦେଉଅଛି ଏବଂ ଅନ୍ୟ ଜଣେ କେବଳ ତାହା ପ୍ରାପ୍ତ କରୁଅଛି।
କିନ୍ତୁ ଏହା ପରସ୍ପର ବିଷୟରେ ବିଚାର କରିବା ଅଛି ଆଉ ପରସ୍ପର ସେବା କରିବା ଏବଂ ପରସ୍ପରକୁ କ୍ଷମା କରିବା ଉଚିତ। ମୁଁ ତୁମମାନଙ୍କୁ ଏକ ନୂତନ ଆଜ୍ଞା ଅର୍ଥାତ୍ ନୂତନ ନିୟମ ଦେଉଅଛି କି ପରସ୍ପରକୁ ପ୍ରେମ କର। ଆମ୍ଭେମାନେ ପରସ୍ପର ସହିତ କେତେ ପ୍ରେମ କରିବା ଉଚିତ? ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଆମମାନଙ୍କ ସ୍ୱର୍ଗୀୟ ମାତା ପିତା ଆମମାନଙ୍କୁ କେତେ ପ୍ରେମ କରୁଅଛନ୍ତି, ଏହା ପର୍ଯ୍ୟନ୍ତ କି ଆପଣା ଜୀବନ ଦେଇ ମଧ୍ୟ ପରମେଶ୍ୱର ଆମମାନଙ୍କୁ ରକ୍ଷା କଲେ, ହଁ ନା? ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ମଧ୍ୟ ସେହିପରି କ'ଣ ପରସ୍ପରକୁ ପ୍ରେମ କର।
이 대목이 영문 성경을 보면 우리 한국
ପରମେଶ୍ୱର କେବଳ ଏତିକି ହିଁ କହିଲେ ନାହିଁ, ପରସ୍ପରକୁ ପ୍ରେମ କର, କିନ୍ତୁ ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର।
포함이 되어 있습니다. 이건
ଏହା ଏକ ବିକଳ୍ପ ନୁହେଁ, କିନ୍ତୁ ଆମ୍ଭେ ତାହା 100% କରିବା ଉଚିତ। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି,
그런 어떤
ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଏହା ତାହା ଅଟେ ଯାହା ପରମେଶ୍ୱର ଚାହୁଁଛନ୍ତି କି ଆମ୍ଭେମାନେ କରିବା ଏବଂ ଏହା କେବଳ ନୂତନ ନିୟମର ସ୍ୱର୍ଗୀୟ ପରିବାରର ସଦସ୍ୟ ହିଁ କରିପାରିବେ।
우리에게 또 할 수 있는 일입니다. 오직
କେବଳ ସେମାନେ ଯେଉଁମାନେ ନୂତନ ନିୟମର ସତ୍ୟକୁ ବୁଝିପାରନ୍ତି ଆଉ ଯାହା ପିତା ଓ ମାତାଙ୍କ ପବିତ୍ର ବଳିଦାନ ଏବଂ ପ୍ରେମକୁ ଅନୁଭବ କରନ୍ତି, ସେମାନେ ଏହି ଶିକ୍ଷାରେ ଭାଗ ନେଇପାରିବେ।
많이 이 나아갈 수
ଏଥିପାଇଁ ସାଧାରଣ ଲୋକଙ୍କ ପାଇଁ ଏହାକୁ କରିବା ବିଲକୁଲ ସହଜ ନୁହେଁ। ତୁମେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି। ନୂତନ ଆଜ୍ଞା ବିଷୟରେ କହିବା ଯଦି କ'ଣ ଏଥିରେ କୌଣସି ଫରକ ପଡ଼ିବ ନାହିଁ କି ଆମ୍ଭେ ଏହାକୁ ପାଳନ କରୁଅଛୁ ବା ନାହିଁ। ଆମେ ସମସ୍ତେ ଜାଣିଅଛୁ କି ଯଦି ଆମ୍ଭେ ନିସ୍ତାର ପର୍ବ ପାଳନ ନ କରୁ, ତେବେ ଆମ୍ଭେ ସ୍ୱର୍ଗ ଯାଇପାରିବା ନାହିଁ। ଆଉ ଯଦି ଆମ୍ଭେ ବିଶ୍ରାମ ଦିନ ପାଳନ ନ କରୁ, ତେବେ ଆମ୍ଭେ ସ୍ୱର୍ଗୀୟ ରାଜ୍ୟରେ ପ୍ରବେଶ କରିବାର ଆଶୀର୍ବାଦ ପ୍ରାପ୍ତ କରିପାରିବା ନାହିଁ। କିନ୍ତୁ ଲୋକମାନେ ପ୍ରେମ ବିଷୟରେ ବହୁତ ହାଲକା ଭାବରେ ଭାବୁଛନ୍ତି, ଯେମିତିକି ସେମାନେ ଏହି ଆଜ୍ଞାକୁ ପାଳନ କରିପାରିବା ବିନା ସ୍ୱର୍ଗରେ ପ୍ରବେଶ କରିପାରିବେ। ଏହା ଏଥିପାଇଁ କାରଣ ସେମାନେ ଏପର୍ଯ୍ୟନ୍ତ ନୂତନ ନିୟମକୁ ବୁଝି ନାହାନ୍ତି। ଆସନ୍ତୁ ଆମ୍ଭେ ପ୍ରଥମ ଯୋହନ ଅଧ୍ୟାୟ 4ରେ ସୁସମାଚାରରେ ଏହାର କାରଣ ଦେଖିବା। ପ୍ରଥମ ଯୋହନ ଅଧ୍ୟାୟ 4 ପଦ 7। ହେ ପ୍ରିୟମାନେ, ଆସ ଆମ୍ଭେମାନେ କ'ଣ କରୁ? ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ କାହାଠାରୁ? ଈଶ୍ୱରଙ୍କ ଠାରୁ। ସଂସାରରେ ବସ୍ତୁଗୁଡ଼ିକରେ କିଛି ଅନ୍ଧକାରରୁ ଆସିଥାଏ ଆଉ ଅନ୍ୟ କିଛି ଜ୍ୟୋତିରୁ।
일도 있고 빛에
କାରଣ ପ୍ରେମ ପରମେଶ୍ୱର ଠାରୁ ଆସିଥାଏ। ତେବେ ଆମ୍ଭେ ଜ୍ୟୋତିର ସନ୍ତାନଙ୍କୁ ନିୟମ ଭାବରେ ପ୍ରେମ କରିବା ଉଚିତ।
해야 되는
ହେ ପ୍ରିୟମାନେ, ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ। ଯେ କେହି ପ୍ରେମ କରେ, ସେ କାହାଠାରୁ ଜାତ?
자라고요.
ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ।
하나님을 사랑하지 아니하는 하나님을 알지
ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର କ'ଣ ଅଟନ୍ତି?
누구시라고 했습니까?
କାରଣ ଈଶ୍ୱର ତ ପ୍ରେମ।
그러니
ଆମ୍ଭେମାନେ ସ୍ୱର୍ଗୀୟ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ଯେଉଁମାନେ ମରିବା ନିମନ୍ତେ ନିଯୁକ୍ତି ଥିଲେ, ପରମେଶ୍ୱର ପୃଥିବୀରେ ଆସିଛନ୍ତି।
그 참
ଯଦି ଆପଣ ପାପୀମାନଙ୍କୁ ଦେଖୁଛନ୍ତି, ତେବେ କ'ଣ ସେମାନେ ପ୍ରିୟ ଦେଖାଯାଆନ୍ତି ବା ଘୃଣ୍ୟ? ସେମାନେ ଘୃଣ୍ୟ ଅଟନ୍ତି। ଆପଣ ସେମାନଙ୍କୁ ପ୍ରେମ କରିପାରିବେ ନାହିଁ।
그런데
ମାତ୍ର ପିତା ଓ ମାତାଙ୍କ ପ୍ରେମ ଘୃଣାଠାରୁ ମହାନ ଥିଲା।
사랑은 그 미움보다 그래서 이 땅
ଏଥିପାଇଁ ସେମାନେ ପୃଥିବୀରେ ମଧ୍ୟ ଆସିଲେ, ସ୍ୱର୍ଗୀୟ ପାପୀମାନଙ୍କ ସମସ୍ତ ପାପକୁ ମୁକ୍ତ କରିବା ପାଇଁ
우리 하늘 죄인들의 누군가
ଆଉ କାହାକୁ ସେମାନଙ୍କ ପାଇଁ
대속하는
ବନ୍ଧନ ମୁକ୍ତ ହେବାକୁ ପଡ଼ିଲା।
이 부분에
ଏହା ପାଇଁ ପିତା କ୍ରୁଶ ଉପରେ ଉଠିବାର ମହାନ ଦୁଃଖ ଭୋଗ କରିବାର ଭୂମିକା ପୂରା କଲେ।
십자가의 그 어떤 역할을 감당하지 않았습니까? 하나님께서 다 뒤로 하시고 이 땅까지 아주 미울 수밖에
ସ୍ୱର୍ଗର ମହିମାକୁ ଛାଡ଼ିଦେଇ ପରମେଶ୍ୱର ପୃଥିବୀରେ ଆସିଲେ ଏବଂ ସମସ୍ତ ଘୃଣିତ ପାପୀମାନଙ୍କୁ ଘୃଣା କରିବା ବ୍ୟତୀତ ପ୍ରେମରେ କ୍ଷମା କରିଦେଲେ।
오히려 그 사랑으로 용서하시고 그 죄인을 위해서 돌아가신 십자가의
ତାଙ୍କୁ ପାପୀମାନଙ୍କ ପାଇଁ କ୍ରୁଶରେ ବଳିଦାନ ମଧ୍ୟ ହେବାକୁ ପଡ଼ିଲା। ଆମ୍ଭେ ସିୟୋନର ସନ୍ତାନଙ୍କୁ ପରମେଶ୍ୱରଙ୍କ ପବିତ୍ର ଓ ମହାନ ପ୍ରେମକୁ ଠିକରେ ବୁଝିବା ଉଚିତ।
자녀들은 돌아가셨던 그 모든
ପିତା ଓ ମାତାଙ୍କ ବଳିଦାନ ପାଳନ କରିବା ସହିତ ଆପଣା ଭାଇ ଓ ଭଉଣୀମାନଙ୍କୁ ପ୍ରେମ ଦେବା ଉଚିତ।
위해서도 그래서
ଏଥିପାଇଁ ପଦ 8ରେ ଏହା ଲେଖା ଅଛି, ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ।
하나님을 어떻게 한다고요? 예.
ଯଦି ହିଁ ସେ ସିୟୋନରେ ଥାଏ, ଏପରି ବ୍ୟକ୍ତି ନା ତ ପରମେଶ୍ୱର ସ୍ୱଭାବକୁ ଜାଣିଅଛି ଆଉ ନାହିଁ ନୂତନ ନିୟମ ଆଜ୍ଞାକୁ।
아직도 못한다. 하나님의 하나님께서 주신
ଯେ ପ୍ରେମ କରେ ନାହିଁ, ସେ ପରମେଶ୍ୱରଙ୍କୁ ଜାଣେ ନାହିଁ।
못하나니.
କାରଣ ପରମେଶ୍ୱର କ'ଣ?
하나님은 누구시라고요? 사랑이십니다.
ପ୍ରେମ। ଆସନ୍ତୁ ଆମେ ପଦ 9 ଦେଖିବା।
9절의 말씀입니다. 하나님의 사랑이 우리에게 이렇게 나타난 바 되었으니 하나님이 자기 독생자를 세상에 보내심은 저로 말미암아 우리를 살리려 하심이라.
ଏଥିରେ ହିଁ ଈଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେଉ।
사랑은 여기에서는 우리가 하나님을 사랑한 것이 아니요 오직 하나님이 우리를 사랑하사 우리 죄를 위하여 화목제로 그 아들을 보내셨습니다.
ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ।
사랑함이 아니라 하나님이 이같이 우리를 사랑하셨은즉 우리도 서로 어떻게 사랑하는 것이 마땅하다고 했습니다.
ଏଥିରେ ତ ପ୍ରେମ ପ୍ରକାଶ ପାଏ। ହେ ପ୍ରିୟମାନେ, ଈଶ୍ୱର ଯଦି ଆମମାନଙ୍କୁ ଏପରି ପ୍ରେମ କଲେ, ତେବେ ଆମମାନଙ୍କୁ ମଧ୍ୟ ପରସ୍ପରକୁ କ'ଣ କରିବା ଉଚିତ? ପ୍ରେମ କରିବା ଉଚିତ।
예. 이게 이제 천국 가족들이 해야 될 일입니다.
ସ୍ୱର୍ଗୀୟ ପରିବାରକୁ ଏହା କରିବା ଉଚିତ। ପୃଥିବୀରେ ରହିବା ସହିତ ଆମମାନଙ୍କ ପାଖରେ ଅପ୍ରୀତିକର ବିଚାର, ଧାରଣା ହୋଇପାରେ ଓ ସଂଘର୍ଷ ହୋଇପାରେ, ଆଉ ବହୁତ ବିଷୟ ହୁଏ।
이 땅에 살다가 보면 때로는 생각이 맞지 않고 의견이 맞지 않고 다툼도 있을 수 있고 여러 가지 많은 일들이 일어날 수 있겠습니다만 하나님의 그 사랑을 우리가 항상 생각하게 된다면 그런 어떤 관점에서 하늘 가족들을 서로서로 바라보게 된다면 그러면 하나님 같은 이런 그 길을 우리 모두가 따라갈 수 있지 않겠습니까?
କିନ୍ତୁ ଯଦି ଆମ୍ଭେ ସର୍ବଦା ପରମେଶ୍ୱରଙ୍କ ମହାନ ପ୍ରେମ ବିଷୟରେ ଭାବୁ, ଯଦି ଆମ୍ଭେ ଆପଣା ସ୍ୱର୍ଗୀୟ ପରିବାରର ସଦସ୍ୟଙ୍କୁ ସେହି ସମ୍ମାନରେ ଦେଖୁଥାଉ, ତେବେ ଆମ୍ଭେ ସମସ୍ତେ ପରମେଶ୍ୱରଙ୍କ ଚାଲିବା ମାର୍ଗରେ ପାଳନ କରିପାରିବା।
그럼 사랑이라고 하는 것은 그 속에 나보다 누구보다도 사람을 먼저 생각하는 이런 어떤 정신이 들어가 있습니다.
ପ୍ରେମ ଅନ୍ୟର ବିଚାର କରେ। ଏହା ପ୍ରେମର ଅନୁଭବ।
여러분, 옛날 의 좋은 형제 얘기는 잘 알고 계시겠습니다.
ଭାଇ ଓ ଭଉଣୀମାନେ, ଆପଣ ଭଲ ଭାଇମାନଙ୍କ ବିଷୟରେ ପୁରୁଣା କାହାଣୀ ଭଲ ଭାବରେ ଜାଣିଛନ୍ତି।
두 형제가 부모님에게 물려받은 그 농토를 가지고 농사를 열심히 지어서 가을에 수확을 했습니다.
ଦୁଇ ଭାଇ ଆପଣା ମାତା ପିତା ଠାରୁ ଅଧିକାରରେ ମିଳିଥିଲା କୃଷି ସହିତ କଠିନ ପରିଶ୍ରମ କଲେ ଏବଂ ଶରତ ଋତୁରେ କାଟିଲେ। ତେବେ ସେମାନେ ଶସ୍ୟକୁ ଅଧା ଭାଗରେ ଭାଗ କରିବାର ସୁନିଶ୍ଚିତ କଲେ।
수확을 해서 동생과 형님 반반 나눠 갖기로 했습니다. 근데 형은 이미 결혼을 해서 가정을 꾸리고 있고 동생은 아직까지 총각이 있습니다.
ବଡ଼ ଭାଇ ଆରମ୍ଭରୁ ହିଁ ବିବାହିତ ଥିଲେ ଓ ତାହାର ଆପଣା ପରିବାର ଥିଲା, ଆଉ ସାନ ଭାଇ ଏକୁଟିଆ ଥିଲା।
농사를 열심히 해서 이제 형 반반, 동생 절반하고 나누어서 각자 자기 안간에다가 곡식을 이제 저장을 했죠.
ସେମାନେ କଠିନ ପରିଶ୍ରମ କଲେ ଓ ଶସ୍ୟକୁ ଅଧା ଭାଗରେ ଭାଗ କଲେ ଏବଂ ପ୍ରତ୍ୟେକ ଅମାରରେ ଶସ୍ୟକୁ ସଂଗ୍ରହ କଲେ। ସାନ ଭାଇ ସନ୍ଧ୍ୟାରେ ଘରକୁ ଆସିଲା ଓ ବିଚାର କଲା,
저녁에 집에 돌아와서 동생이 또 가만히 생각을 했습니다. 아니, 나는 아직 총각이고 홀몸인데 형님은 형수도 있고 자녀들이 있는데 그 형님이 조금 더 가져가야 되는데 한 칸이 절반 50대 50으로, 물론 두 형제가 가을에 수확하면 반반씩 나누자고 약속은 했지만 이건 도리가 아닌 것 같아요.
ମୁଁ ଏବେ ବି ଏକୁଟିଆ ଅଛି, କିନ୍ତୁ ମୋ ଭାଇ ପାଖରେ ସ୍ତ୍ରୀ ଆଉ ପିଲାମାନେ ଅଛନ୍ତି। ତେବେ ତା ପାଖରେ ଆଉ ଅଧିକ ହେବା ଦରକାର, କିନ୍ତୁ ମୁଁ ଅଧା ଅଧା କଲି। ଯଦି ହିଁ ଆମ୍ଭେମାନେ ଏହାକୁ କାଟିବା ପରେ ଅଧା ଭାଗରେ ଭାଗ କରିବାର ପ୍ରତିଜ୍ଞା କରିଥିଲୁ, କିନ୍ତୁ ଏହା ଉଚିତ ଲାଗୁନାହିଁ। ହୁଏତ ତାଙ୍କୁ ଅନେକ ଦୃଷ୍ଟିକୋଣରୁ ଅଧିକ ଆବଶ୍ୟକତା ହେବ।
아무래도 형님이 여러 가지 그 생활 면에서 필요한 것이 많을 것 같으니까 이 쌀을 들어서 형님 공간에다가 채워야 되겠다.
ମୋତେ ଏହି ଚାଉଳର ଥଳିକୁ ତାହାର ଗୋଦାମରେ ନେଇଯିବାର ଅଛି।
이렇게 해서 이제 살가마니를 짊어지고 형님 창고에 갖다 놓았습니다.
ଏହେତୁ ସେ ଆପଣା ପିଠିରେ ଚାଉଳର ଥଳିକୁ ରଖିଲା ଓ ଆପଣା ଭାଇର ଗୋଦାମରେ ରଖିଦେଲା।
형님이 가만히 생각하니까 이게 참 우리 열심히 수확해서 반반씩 나누자고 했지만 나는 지금 가정을 가지고 또 가족들하고 행복하게 살고 아우는 나중에 또 결혼도 해야 되고 가정도 꾸려야 되는데 그렇다면 아우가 더 필요할 것이 많을 것인데 내가 50대 50으로 가져온 것이 아우한테 참 미안하단 말이죠.
ବଡ଼ ଭାଇ ମଧ୍ୟ ଗଭୀର ଚିନ୍ତାରେ ଥିଲା, ଯଦି ହିଁ ଆମ୍ଭେମାନେ କଠିନ ପରିଶ୍ରମ କରିବା ପରେ ତାହାକୁ ଅଧାରେ ଭାଗ କରିବାର ନିର୍ଣ୍ଣୟ କଲୁ, କିନ୍ତୁ ମୁଁ ଏବେ ଆପଣା ପରିବାର ସହିତ ଭଲ ଭାବରେ ଜୀବନଯାପନ କରୁଅଛି, କିନ୍ତୁ କିଛି ସମୟରେ ମୋ ଭାଇକୁ ବାହା ହେବା ଉଚିତ ଆଉ ଗୋଟିଏ ପରିବାରର ନିର୍ମାଣ କରିବା ଉଚିତ। ଏଥିପାଇଁ ତାହାକୁ ଆଉ ଅଧିକ ଆବଶ୍ୟକତା ହେବ। ଅଧା ଭାଗ ନେବା ପାଇଁ ମୁଁ ତାହା ନିମନ୍ତେ ବହୁତ ଦୁଃଖିତ।
이래서 형님이 밤에 몰래 또 동생 그 창고에다가 자신의 살가마니를 옮겨갔습니다.
ଏହେତୁ ବଡ଼ ଭାଇ ରାତିରେ ଲୁଚିକରି ଆପଣା ସାନ ଭାଇର ଗୋଦାମରେ ନିଜ ଚାଉଳର ଥଳିକୁ ନେଇଗଲେ।
아침에 일어나서 보니까 어제 분명히 두 사람은 살가마니를 옮겨는 놓았는데 살이 그만큼 가마니 수가 모자라야 되는데 이상하게 어제하고 똑같은 그 숫자거든요.
ଯେତେବେଳେ ସେମାନେ ସକାଳୁ ଉଠି ଦେଖିଲେ, ତେବେ ଅଦ୍ଭୁତ ଥିଲା। ଶେଷ ରାତି ସେମାନେ ସ୍ପଷ୍ଟ ରୂପରେ ଆପଣା ଆପଣା ଚାଉଳ ଥଳି ନେଇଗଲେ, କିନ୍ତୁ ଅଦ୍ଭୁତ ଭାବରେ ଚାଉଳ ସେତେ ହିଁ ଥିଲା ଯେତେ ପୂର୍ବେ ଥିଲା।
좀 이상하다고 생각했지만 그 다음 날이 되었습니다.
ସେମାନଙ୍କୁ ଲାଗିଲା କି ଏହା ଅଦ୍ଭୁତ।
어제 내가 갖다 준 자리를 안 갖다 준 거 아닌가 생각하고 동생이 밤에 또 몰래 살가마니를 짊어지고 형님 향했습니다.
ପର ରାତି ସାନ ଭାଇ ଭାବିଲା, କ'ଣ ମୁଁ କାଲି ଏହାକୁ ତାହାର ଗୋଦାମରେ ନେବା ପାଇଁ ଭୁଲି ଯାଇଥିଲି? ଏବଂ ସେ ଆପଣା ପିଠିରେ ଚାଉଳର ଥଳିକୁ ରଖିଲା ଆଉ ପୁନର୍ବାର ଆପଣା ବଡ଼ ଭାଇର ଘରକୁ ଚାଲିଗଲା।
이렇게 한 두서너 번 진행이 되고 나니까 두 형제는 너무 이상했습니다.
ଦୁଇ ତିନି ଥର ଏମିତି କରିବା ପରେ ଦୁହେଁ ଭାଇ ଭାବିଲେ କି ଏହା ବହୁତ ଅଦ୍ଭୁତ ଥିଲା।
갖다 주고 늘 똑같은 어떤 양의 그 살가마니가 집안에 쌓여 있으니까 말이죠.
ଯଦିଓ ଯେତେ ଥର ସେମାନେ ଆପଣା ନିଜକୁ ଗୋଦାମରୁ ସେତେ ମାତ୍ରାରେ ଚାଉଳ ବାହାର କଲେ,
그러다가 어느 날 두 사람이 동시에 이제 그 살가마니를 짊어지고 동생은 형님 형님은 아우한테 다가가는 길에서 만났습니다.
କିନ୍ତୁ ଚାଉଳର ମାତ୍ରା ସବୁବେଳେ ଗୋଟିଏ ସମାନ ଥିଲା। ପୁଣି ଗୋଟିଏ ରାତି ଆପଣା ପିଠିରେ ଗୋଟିଏ ଚାଉଳର ଥଳି ଉଠାଇ ଦୁହେଁ ଭାଇ ରାସ୍ତାରେ ପରସ୍ପର ସହିତ ଭେଟ ହେଲେ। ସେହି ସମୟ ସେମାନଙ୍କୁ ଅନୁଭବ ହେଲା କି ସେମାନଙ୍କ ଚାଉଳର ମାତ୍ରା ହ୍ରାସ କାହିଁକି ହୋଇନଥିଲା।
그제서야 왜 이제까지 살가마니가 줄지 않았는지 서로가 이제 알게 된 것이죠. 여러분, 이것이 이제 정말 참 하나님께서 원하시는 형제의 사랑 아니겠습니까?
ଭାଇ ଓ ଭଉଣୀମାନେ, ଏହା ସେଇ ଭାତୃଭାବର ପ୍ରେମ ଯାହାଦ୍ୱାରା ପରମେଶ୍ୱର ପ୍ରସନ୍ନ ହୁଅନ୍ତି।
그럼 이 두 형제가 자기 입장을 먼저 생각했다면 어떤 결과가 나왔을까요?
ଯଦି ଦୁହିଁ ଭାଇ କେବଳ ଆପଣା ପରିସ୍ଥିତି ବିଷୟରେ ଭାବିଥାନ୍ତେ, ତେବେ କ'ଣ ପରିଣାମ ହୋଇଥାନ୍ତା? କ'ଣ ହୋଇଥାନ୍ତା ଯଦି ସାନ ଭାଇ ଏହା ଭାବିଥାନ୍ତା, ମୋ ବଡ଼ ଭାଇ ଆରମ୍ଭରୁ ହିଁ ବିବାହିତ, କିନ୍ତୁ ମୋତେ ଆପଣା ପରିବାର ନିର୍ମାଣ କରିବା ଉଚିତ ଆଉ ବାହା ବି ହେବା ଉଚିତ, ବାସ୍ତବରେ ମୋତେ ତାହାଠାରୁ ଅଧିକ ଆବଶ୍ୟକ, କିନ୍ତୁ ତାହାକୁ କଠୋର ହୃଦୟରୁ ଅଧା ମିଳିଲା।
아우는 생각하기를 형님은 결혼도 해야 되고 나는 이렇게 또 가정도 꾸려야 되고 결혼도 해야 되는데 실제는 그 모든 재물들이 내게 더 필요한 것이고 욕심쟁이처럼 50대 50으로 냉정하게 이렇게 가져갔다.
ଯଦି କେହି ବି ଆପଣା ନିଜର ପରିସ୍ଥିତି ବିଷୟରେ ଚିନ୍ତା କରେ, ତେବେ ସେ ଏହି ପ୍ରକାର ଅଭିଯୋଗ କରେ।
자기 입장을 생각하면 분명히 또 그런 원망이 나올 것입니다.
ବଡ଼ ଭାଇ ବିଷୟରେ କ'ଣ?
형은 어떻게
ମୋ ପରିବାରରେ ବହୁତ ସଦସ୍ୟ ଅଛନ୍ତି, କିନ୍ତୁ ସେ ଏକୁଟିଆ ଅଛି।
우리는 집에 식구도 이렇게 많고 자기는 달랑 혼자인데 아주 야박하게 어떻게 50대 50으로 그렇게 나눠줄 수 있을까요?
ସେ ସ୍ୱାର୍ଥରେ କେମିତି ଅଧା ନେଇପାରିବ? କେହି ମଧ୍ୟ ଏହି ପ୍ରକାର ଭାବିପାରେ ଯଦି ସେ କେବଳ ଆପଣା ନିଜର ପରିସ୍ଥିତି ଉପରେ ଧ୍ୟାନ ଦିଏ।
자, 이 모든 것이 자기 위주로 생각할 때는 누구나가 그런 생각을 합니다. 그러나 상대를 먼저 생각하고 보니까 그렇지가 않아요.
କିନ୍ତୁ କାରଣ ସେମାନେ ପରସ୍ପର ବିଷୟରେ ବିଚାରଶୀଳ ଥିଲେ, ତେବେ ପରିଣାମ ଅଲଗା ଥିଲା।
여러분, 사랑이라고 하는 것은 상대의 입장을 먼저 생각하고 그가 얼마나 그 어려움이 많을까를 먼저 생각할 때 나오는 것이 사랑 아니겠습니까?
ଭାଇ ଓ ଭଉଣୀମାନେ, ପ୍ରେମ ଅନ୍ୟମାନଙ୍କ ପରିସ୍ଥିତିରେ ବିଚାର କରିବାର ଅଛି। ପ୍ରେମ ଏହା ଭାବିବାର ଅଛି, ଏହା ତାହା ପାଇଁ କେତେ କଷ୍ଟ ହେବ।
그래서 아내는 남편의 입장을 먼저 생각해보고 또 남편은 아내의 입장을 먼저 생각하고 자녀는 자기 입장보다는 부모님의 입장을 먼저 생각해보고 부모님은 자식의 입장을 먼저 생각해 볼 때 그런 가정이 화목한 가정이 되고 행복한 가정이 되는 것 아니겠습니까?
ଯଦି ଜଣେ ସ୍ତ୍ରୀ ଆପଣା ସ୍ୱାମୀର ପରିସ୍ଥିତି ବିଷୟରେ ପ୍ରଥମରୁ ଭାବେ ଓ ଜଣେ ସ୍ୱାମୀ ଆପଣା ସ୍ତ୍ରୀର ପରିସ୍ଥିତି ବିଷୟରେ ପ୍ରଥମରୁ ବୁଝାଉଛି, ଆଉ ଯଦି ପିଲା ପ୍ରଥମେ ଆପଣା ମାତା ପିତାର ପରିସ୍ଥିତି ବିଷୟରେ ଭାବନ୍ତି ଏବଂ ମାତା ପିତା ଆପଣା ପିଲାମାନଙ୍କ ପରିସ୍ଥିତି ବିଷୟରେ ଭାବନ୍ତି, ତେବେ ସେହି ପରିବାରର ଗୋଟିଏ ଖୁସିର ଘର ହୋଇଯିବ।
예, 우리 천국 가족도 이러니까 하늘나라가 사랑이 넘치는 곳이고 기쁨이 넘치는 곳이고 그것이 영원 세세토록 그 시간이 흘러가도 실제로 가지 않은 우리가 천국 아니겠습니까?
ଆମ୍ଭମାନଙ୍କ ସ୍ୱର୍ଗୀୟ ପରିବାର ସହିତ ମଧ୍ୟ ଏହିପରି। ସ୍ୱର୍ଗୀୟ ରାଜ୍ୟ ପ୍ରେମ ଓ ଆନନ୍ଦର ସହିତ ଉଛୁଳି ପଡ଼ୁଅଛି। ଯଦି ହିଁ ସମୟ ସ୍ୱର୍ଗରେ ସର୍ବଦା ନିମନ୍ତେ ରହିଥାଏ, କିନ୍ତୁ କେହି ମଧ୍ୟ ସେହି ଦୁନିଆରୁ ପୀଡ଼ିତ ହେବ ନାହିଁ ଓ କ୍ଳାନ୍ତ ହେବ ନାହିଁ। କିନ୍ତୁ ଯଦି ସମସ୍ତେ ଆପଣା ଆପଣା ପରିସ୍ଥିତି ବିଷୟରେ ଭାବନ୍ତି, ତେବେ ସେହି ଜାଗା ଏବେ ଆଉ ଅଧିକ ସ୍ୱର୍ଗ ରାଜ୍ୟର ହୋଇପାରିବ ନାହିଁ।
서로가 다 자기 입장만 생각한다고 한다면 천국은 더 이상 천국이 될 수가 없습니다. 옛날에 한 사람이 곧 죽게 될 입장이 되어서 하나님께 간청을 했답니다.
ମୁଁ ଆପଣଙ୍କୁ ଜଣେ ଏପରି ବ୍ୟକ୍ତି ବିଷୟରେ ଏକ ପୁରୁଣା କାହାଣୀ କହିବାକୁ ଚାହିଁବି, ଯିଏ ମରିଗଲା ଏବଂ ସେ ପରମେଶ୍ୱରଙ୍କୁ ବିନତି କଲା କି ତାହାକୁ ସ୍ୱର୍ଗ ରାଜ୍ୟର ଚାରିଦିଗ ଦେଖିବାକୁ ଦିଅନ୍ତୁ।
천국 구경을 해주시기. 천국 구경하면서 지옥도 이제 한번 구경했습니다.
ସ୍ୱର୍ଗର ପରିଭ୍ରମଣ କରିବା ପରେ ସେ ନର୍କର ଚାରିଆଡ଼େ ମଧ୍ୟ ଦେଖିଲା।
근데 지옥이나 자기 눈에 볼 때는 큰 차이가 없어 보였습니다.
ତାହାର ଆଖିରେ ସ୍ୱର୍ଗର ଓ ନର୍କର ମଧ୍ୟରେ କୌଣସି ବଡ଼ ଅନ୍ତର ଲାଗିଲା ନାହିଁ, କାରଣ ସ୍ୱର୍ଗ ଓ ନରକ ଉଭୟରେ ସିଝା ହୋଇଥିବା ଚାଉଳ ଓ ମାଂସ ପରି ଭୋଜନ ବଢ଼ାଯାଇଥିଲା।
왜냐하면 천국에도 보니까 세 시간에 청살감에 음식들이 차려져 있고 지옥도 가니까 똑같은 메뉴가 차려져 있더랍니다.
କିନ୍ତୁ ଗୋଟିଏ ନିୟମ ଥିଲା,
근데 하나님께서 반드시 긴 젓가락을 가지고 식사를 하게끔 하시더랍니다.
ସେମାନେ ଭୋଜନ କରିବା ସମୟରେ ବହୁତ ଲମ୍ବା ଚପଷ୍ଟିକ୍ର ବ୍ୟବହାର କରିବା ଉଚିତ।
근데 지옥 사람들은 보니까 살이 좀 뚱뚱하게 보기 좋게 이렇게 됐는데 이 지옥 사람들은 못 먹어서 곧 쓰러져서 것 같은 그런 어떤 모습을 보더랍니다.
ଯେତେବେଳେ ସ୍ୱର୍ଗର ଲୋକମାନେ ଭଲ ଓ ସ୍ୱାସ୍ଥ୍ୟ ଜଣାପଡ଼ୁଥିଲେ, ନରକର ଲୋକମାନେ ବହୁତ ଭୋକିଲା ଜଣାପଡ଼ୁଥିଲେ ଏବଂ ଶୀଘ୍ର ହିଁ ପଡ଼ିଯିବା ଓ ମରିବାର ଥିଲେ।
그 이유를 알고 보니까 이 젓가락이 기니까 자기 입에 넣을 수가 없었습니다.
ଆପଣ ଜାଣିଛନ୍ତି କାହିଁକି? ଚପଷ୍ଟିକ୍ ଏତେ ଲମ୍ବା ଥିଲା କି ସେମାନେ ଭୋଜନକୁ ଆପଣା ପାଟିରେ ପକାଇ ପାରୁନଥିଲେ।
그래서 천국 사람들은 서로 서로 먹여주고 건너편에 자기 입장을 잘 생각해서 뭐가 먹고 싶은지 전달을 해주는데 지옥 사람들은 서로가 자기부터 먹으려고 하다가 보니까 그 긴 젓가락으로서 하나도 음식물을 이제 먹을 수가 이제 없는 입장이 되었습니다.
ଏହା ମଧ୍ୟରେ ସ୍ୱର୍ଗର ଲୋକମାନେ ପରସ୍ପର ପାଟିରେ ଭୋଜନ ପକାଇଲେ। ସେମାନେ ଆପଣା ସାମ୍ନାର ଲୋକକୁ ପଚାରିଲେ କି ସେମାନେ କ'ଣ ଖାଇବା ପସନ୍ଦ କରିବେ ଓ ତାହା ସେମାନଙ୍କ ପାଟିରେ ପକାଇଲେ। କିନ୍ତୁ ନରକର ଲୋକମାନେ ପ୍ରଥମେ ଆପଣା ପେଟ ଭରିବା ପାଇଁ ଚେଷ୍ଟା କଲେ। ଏଥିପାଇଁ ସେମାନେ ସେ ଲମ୍ବା ଚପଷ୍ଟିକ୍ ସହିତ କେହି ଭୋଜନ କରିପାରିନଥାନ୍ତେ।
그래서 이것이 바로 천국과 지옥의 차이입니다.
ଏଥିପାଇଁ ସେ ସ୍ୱର୍ଗ ଓ ନର୍କର ମଧ୍ୟରେ ଅନ୍ତରକୁ ଅନୁଭବ କଲା।
남을 먼저 생각하는 천국이고 자기만 먹고 자기만 배부르려고 하는 지옥입니다.
ସ୍ୱର୍ଗ ତାହା ଅଟେ ଯେଉଁଠି ଲୋକମାନେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରନ୍ତି, ଆଉ ନର୍କ ତାହା ଅଟେ ଯେଉଁଠି ଲୋକମାନେ ଆପଣା ସ୍ୱାର୍ଥ ଇଚ୍ଛାକୁ ପୂରା କରିବା ପାଇଁ ଚେଷ୍ଟା କରନ୍ତି।
그 예화 속에서 나오는 어떤 내용을 듣고 보면 하나님께서 하나님의 입장만 생각한다면 자녀들을 죄 지었으니까 다 그냥 멸해버리시는 게 맞습니다.
ପୁରୁଣା କାହାଣୀ ଶୁଣି ଆମ୍ଭେମାନେ ଅସହାୟ ହୋଇ ପରମେଶ୍ୱରଙ୍କ ପରିସ୍ଥିତି ବିଷୟରେ ଚିନ୍ତା କରୁ। ଯଦି ପରମେଶ୍ୱର ଆପଣା ନିଜର ପରିସ୍ଥିତି ବିଷୟରେ ଚିନ୍ତା କରନ୍ତି, ସମସ୍ତ ପାପୀ ସନ୍ତାନକୁ ନରକରେ ଫିଙ୍ଗିବା ଉଚିତ ଅଟେ।
지옥에 던져버리시는 거예요. 죄의 그 결과대로 처벌을 하셔야 되는데 그리 하지 아니하고 아버지 어머니께서 친히 대신 담당해 주시고 우리에게는 살 길을 열어주시지 않습니까?
ସେ ସେମାନଙ୍କ ପାପର ବେତନ ଅନୁସାରେ ସେମାନଙ୍କୁ ଦଣ୍ଡ ଦେବାର ଥିଲା, କିନ୍ତୁ ସେ ଏପରି କଲେ ନାହିଁ। ପିତା ଓ ମାତା ସ୍ୱୟଂ ଆମ୍ଭମାନଙ୍କ ପାପକୁ ଉଠାଇଲେ ଏବଂ ଆମ୍ଭମାନଙ୍କ ପାଇଁ ଜୀବନର ମାର୍ଗ ଖୋଲିଦେଲେ।
우리가 당하는 그 지옥의 아픔을 먼저 생각하셨기 때문에 하늘의 영광도 하늘의 보좌도 버리고 하시고 이 땅에 오신 것 아니겠습니까?
କାରଣ ସେମାନେ ସେହି କଷ୍ଟ ଓ ଯନ୍ତ୍ରଣା ବିଷୟରେ ଭାବିଲେ ଯାହାଦ୍ୱାରା ଆମେ ନର୍କରେ ଯିବା। ତେବେ ସେମାନେ ସ୍ୱର୍ଗର ମହିମା ଓ ସିଂହାସନକୁ ଛାଡ଼ିଦେଇ ସ୍ୱୟଂ ପୃଥିବୀକୁ ଆସିଲେ।
이런 것 하나님의 숨어있는 위대한 정신을 우리가 배우는 것이 새 언약을 배우는 거예요.
ପରମେଶ୍ୱରଙ୍କ ଠାରେ ଲୁଚିଥିବା ଏହି ମହାନ ଅନୁଭବକୁ ଶିଖିବା, ନୂତନ ନିୟମ ଶିଖିବାର ଅଛି।
그냥 유월절 집회를 떡 한 조각 먹고 음료 한잔 마시면 다 새 언약 지켰다, 이걸로 끝나는 것이 아니라는 것입니다.
ଯଦି ଆପଣ ନିସ୍ତାର ପର୍ବକୁ କେବଳ ରୋଟିର ଖଣ୍ଡକୁ ଖାଇ ଓ ଗୋଟିଏ କପ୍ ଦ୍ରାକ୍ଷାରସ ପାନ କରି ପାଳନ କରନ୍ତି, ତେବେ ଏହା କହିବା ଅଧିକ ନୁହେଁ କି ମୁଁ ନୂତନ ନିୟମ ପାଳନ କଲି।
여기에서 그런 사랑의 정신을 배울 때 진실로 세계명을 배운 사람으로 세계명의 도에 함께 참여하는 하늘 가족이라고 말할 수 있지 않겠습니까?
ଯେତେବେଳେ ଆପଣ ପ୍ରେମର ଅନୁଭବ ଶିଖୁଛନ୍ତି, ତେବେ ଆପଣଙ୍କୁ ସ୍ୱର୍ଗୀୟ ପରିବାର କୁହାଯାଇପାରିବ, ଯେଉଁମାନେ ଉଚିତ ଭାବରେ ନୂତନ ନିୟମ ଶିଖିଛନ୍ତି ଓ ନୂତନ ଆଜ୍ଞାରେ ଭାଗ ନିଅନ୍ତି।
그래서 우리 하나님은 요한일서에 하나님은 살아계시다.
ଏଥିପାଇଁ ପରମେଶ୍ୱର ପ୍ରଥମ ଯୋହନରେ କହିଲେ, ପରମେଶ୍ୱର ତ ପ୍ରେମ।
하나님이 살아계시니까 우리가 서로 사랑하는 것이 당연한 거예요.
କାରଣ ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ, ତେବେ ଆମ୍ଭେମାନେ ମଧ୍ୟ ପରସ୍ପର ସହିତ ପ୍ରେମ କରିବା ଉଚିତ। ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁମାନେ ମରିବା ପାଇଁ ନିଯୁକ୍ତ ଥିଲେ, ଆପଣା ଏକମାତ୍ର ପୁତ୍ରକୁ ପୃଥିବୀକୁ ପଠାଇଲେ
하나님이 죽을 수밖에 없었던 우리를 살리시기 위해서 독생자를 이 땅에 또 내려보내주시고 그의 희생으로 대가로 말미암아 우리를 살리시고 그런 은혜를 받은 우리가 천국 가족들에 대해서 베풀지 못해서는 안 되지 않겠습니까?
ଏବଂ ତାହାଙ୍କ ବଳିଦାନ ଦ୍ୱାରା ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି। ପୁଣି ଆମ୍ଭମାନଙ୍କ ସ୍ୱର୍ଗୀୟ ପରିବାର ସଦସ୍ୟଙ୍କ ସହିତ ପରମେଶ୍ୱରଙ୍କଠାରୁ ପ୍ରାପ୍ତ ହୋଇଥିବା ଅନୁଗ୍ରହକୁ ଭାଗ କରିବା
예.
କ'ଣ ଆମ୍ଭମାନଙ୍କ ପାଇଁ ଏବେ ବି କଠିନ?
그래서 따뜻한 말을 할 줄 아는 사람, 이런 사람들이 사람을 살릴 줄 아는 사람이요, 남을 먼저 생각할 줄 아는 사람, 왜 그럴 수밖에 없었는가를 먼저 생각할 줄 아는 그런 입장이 되었을 때 남을 이해하고 하나님의 뜻 가운데로 바르게 이렇게 선도할 수 있는 우리 모두가 반드시 될 수 있을 것입니다.
ଯେଉଁ ବ୍ୟକ୍ତି ହାର୍ଦ୍ଦିକ ଶବ୍ଦର ଉପଯୋଗ କରିପାରିବ, ସେ ଲୋକଙ୍କୁ ଉଦ୍ଧାର କରିପାରିବ। ସେହି ବ୍ୟକ୍ତି ଯିଏ ଅନ୍ୟମାନଙ୍କ ବିଷୟରେ ଏହା ଭାବିବା ସହିତ ବିଚାରଶୀଳ ରହିପାରିବ, କେଉଁ ପରିସ୍ଥିତି କାରଣରୁ ସେ ତାହା କଲା, ସେ ଅନ୍ୟମାନଙ୍କୁ ବୁଝିପାରିବ ଓ ସେମାନଙ୍କୁ ଉଚିତ ଭାବରେ ପରମେଶ୍ୱରଙ୍କ ଇଚ୍ଛାର ଆଡ଼କୁ ନେତୃତ୍ୱ କରିପାରିବ।
하나님께서 이런 가르침을 우리에게 전해오고 있는 것입니다.
ପରମେଶ୍ୱର ଆମ୍ଭମାନଙ୍କୁ ଏହି ଶିକ୍ଷା ଦେଇଛନ୍ତି।
ଆସନ୍ତୁ ଆମ୍ଭେମାନେ ପ୍ରଥମ ଯୋହନ ଅଧ୍ୟାୟ 3 ପଦ 14 ଉପରେ ଏକ ନଜର ପକାଇବା। ଆମ୍ଭେମାନେ ଜାଣୁ ଯେ ଆମ୍ଭେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛୁ, ଯେଣୁ ଆମ୍ଭେମାନେ ଭାଇମାନଙ୍କୁ ପ୍ରେମ କରୁଅଛୁ। ଯେ ପ୍ରେମ କରେ ନାହିଁ, ସେ କେମିତି ଥାଏ? ମୃତ୍ୟୁର ଅଧୀନରେ ଥାଏ। ଯେତେବେଳେ ଆପଣ ଅନ୍ୟମାନଙ୍କୁ ଘୃଣା କରୁଛନ୍ତି, ତେବେ ଆପଣ କେମିତି ଅନୁଭବ କରୁଛନ୍ତି? କାହାକୁ ଘୃଣା କଲେ ଆପଣଙ୍କୁ ମଧ୍ୟ କଷ୍ଟ ହେଉଅଛି, ହଁ ନା?
힘듭니다.
କିନ୍ତୁ ଅନ୍ୟମାନଙ୍କୁ ପ୍ରେମ କରିବା
100번이고 1000번이고
ସବୁବେଳେ ଆପଣଙ୍କୁ ଖୁସି କରିଥାଏ।
거기에는 늘
ପୁଣି ଆପଣ ଯେତେ ଥର ମଧ୍ୟ
행복이 있고 또
ସେମାନଙ୍କୁ ଆପଣ ପ୍ରେମକୁ ବ୍ୟକ୍ତ କରନ୍ତୁ, ହଁ ନା?
그렇지 않습니까? 그래서
ତେବେ ପଦ 14 କହୁଅଛି, ଆମେମାନେ ଜାଣୁ ଯେ ଆମେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛୁ, ଯେଣୁ ଆମ୍ଭେମାନେ ଭାଇମାନଙ୍କୁ ପ୍ରେମ କରୁଅଛୁ। ଯେ ପ୍ରେମ କରେ ନାହିଁ, ସେ କେମିତି ଥାଏ?
어디에 거한다고?
ମୃତ୍ୟୁର ଅଧୀନରେ ଥାଏ।
사망에 거하느니라.
ପଦ 15, ଯେ କେହି ଆପଣା ଭାଇକୁ ଘୃଣା କରେ, ସେ କିଏ ଅଟେ?
살인
ନରଘାତକ। ଆଉ ନରଘାତକ ଠାରେ ଯେ ଅନନ୍ତ ଜୀବନ ନଥାଏ, ଏହା ତୁମେମାନେ ଜାଣ।
거하지 아니하는 너희가 아는 바라. 그가
ସେ ଆମମାନଙ୍କ ନିମନ୍ତେ ଆପଣା ପ୍ରାଣ ଦାନ କରିବା ଦ୍ୱାରା ଆମ୍ଭେମାନେ ପ୍ରେମର ପରିଚୟ ପାଇଅଛୁ।
우리도
ପୁଣି ଭାଇମାନଙ୍କ ନିମନ୍ତେ ଆମ୍ଭମାନଙ୍କର ମଧ୍ୟ ପ୍ରାଣଦାନ କରିବା ଉଚିତ।
누가
କିନ୍ତୁ ଯେ ଜାଗତିକ ଭାବେ ସମ୍ପତ୍ତିଶାଳୀ ହୋଇ ଆପଣା ଭାଇକୁ ଅଭାବଗ୍ରସ୍ତ ଦେଖିଲେ ହେଁ ତା ପ୍ରତି ଆପଣା ଦୟା ରୁଦ୍ଧ କରେ, ତାଠାରେ ଈଶ୍ୱରଙ୍କ ପ୍ରେମ କିପରି ରହିପାରେ?
어찌 그 우리가
ହେ ବତ୍ସ୍ୟଗଣ, ଆସ ଆମ୍ଭେମାନେ ବାକ୍ୟରେ କି ଜିହ୍ୱାରେ ପ୍ରେମ ନ କରି କାର୍ଯ୍ୟରେ ଓ ସତ୍ୟରେ ପ୍ରେମ କରୁ। ତାହା କଲେ ଆମ୍ଭେମାନେ ଯେ ସତ୍ୟର ସନ୍ତାନ, ଏହା ଜାଣିବା। ପୁଣି ଯେକୌଣସି ବିଷୟରେ ଆମମାନଙ୍କ ହୃଦୟ ଆମ୍ଭମାନଙ୍କୁ ଦୋଷୀ କରେ, ସେ ବିଷୟରେ ତଦ୍ୱାରା ତାହାଙ୍କ ଛାମୁରେ ଆପଣମାନଙ୍କର ହୃଦୟ ସୁସ୍ଥିର କରିପାରିବା, କାରଣ ଈଶ୍ୱର ଆମ୍ଭମାନଙ୍କ ହୃଦୟଠାରେ ମହାନ ଓ ସେ ସବୁ ଜାଣନ୍ତି। ହେ ପ୍ରିୟମାନେ, ଆମମାନଙ୍କ ହୃଦୟ ଯଦି ଆମମାନଙ୍କୁ ଦୋଷୀ ନ କରେ, ତାହେଲେ ଈଶ୍ୱରଙ୍କ ଛାମୁରେ ଆମମାନଙ୍କର ସାହସ ଅଛି। ପୁଣି ଆମ୍ଭେମାନେ ଯାହା ଯାହା ମାଗୁ, ସେସବୁ ତାହାଙ୍କଠାରୁ ପାଇଥାଉ, କାରଣ ଆମ୍ଭେମାନେ ତାହାଙ୍କର ଆଜ୍ଞା ପାଳନ କରୁ, ପୁଣି ତାହାଙ୍କର ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା କରିଥାଉ।
여기도
ଏଠାରେ ବାଇବେଲ କହୁଅଛି ଯେ ଆମେ ବାକ୍ୟ ବା ଜିଭ ଦ୍ୱାରା ନୁହେଁ,
떠나서 행함과
କିନ୍ତୁ କାର୍ଯ୍ୟ ଓ ସତ୍ୟ ଦ୍ୱାରା ମଧ୍ୟ ପ୍ରେମ କରିବା। ତାହା ଏହା ମଧ୍ୟ କହିଥାଏ କି ଭାଇ ଓ ଭଉଣୀମାନଙ୍କୁ ଘୃଣା କରିବା ହତ୍ୟା କରିବାର ପାପ ତୁଲ୍ୟ ଅଟେ।
같아라고 이렇게 알려주고 있습니다. 이래서
ଏଥିପାଇଁ ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ କି ଆମେ ନୂତନ ଭାବରେ ପ୍ରସ୍ତୁତ ହେବା ଉଚିତ ଓ ନୂତନ ମନୁଷ୍ୟତ୍ୱକୁ ପରିଧାନ କରିବା ଉଚିତ, ହଁ ନା? କ'ଣ ଏପରି କରିବା ସହଜ ବା କଷ୍ଟକର? ଏହା କଷ୍ଟକର। କିନ୍ତୁ ଏହି ସମସ୍ତ ପ୍ରକ୍ରିୟା ଆମମାନଙ୍କ ନିମନ୍ତେ ସ୍ୱର୍ଗରେ ପ୍ରବେଶ କରିବାର ମାର୍ଗ।
하는 길입니다. 또 하늘나라
ପ୍ରେମ ଏକ ଏପରି ଗୁଣ ଯାହା ସ୍ୱର୍ଗୀୟ ରାଜପଦଧାରୀ ଯାଜକଙ୍କ ରୂପରେ ଆମମାନଙ୍କ ନିକଟରେ ହେବା ଉଚିତ। ଆମ୍ଭେମାନେ ପ୍ରେମ ରଖିବା ଉଚିତ। ଯଦି ଆମ୍ଭେ ଅନ୍ୟମାନଙ୍କଠାରୁ ପ୍ରଥମେ ନିଜ ବିଷୟରେ ଚିନ୍ତା କରିବା, ତେବେ ଆମ୍ଭେମାନେ ସେମାନଙ୍କୁ କଦାପି ପ୍ରେମ କରିପାରିବା ନାହିଁ। କେବଳ ଯେତେବେଳେ ଆମ୍ଭେ ଅନ୍ୟମାନଙ୍କ ବିଷୟରେ ପ୍ରଥମେ ବିଚାର କରିଥାଉ ଓ ସେମାନଙ୍କ ଜୋତାରେ ନିଜକୁ ରଖିଥାଉ, ତେବେ ଆମ୍ଭେ ସେମାନଙ୍କୁ ପ୍ରେମ କରିପାରିବା।
천국
ସ୍ୱର୍ଗରେ ଲୋକେ ପରସ୍ପର ବିଷୟରେ ବିଚାର କରନ୍ତି ଓ ଲମ୍ବା ଚପଷ୍ଟିକ୍ ଦ୍ୱାରା ଭୋଜନ ଉଠାଇ ପରସ୍ପରକୁ ଖୁଆନ୍ତି, ହଁ ନା?
맞는 집어주지 않습니까? 먹이고
କିନ୍ତୁ ନର୍କରେ ଲୋକମାନେ କେବଳ ନିଜକୁ ଖୁଆଇବାରେ ଚେଷ୍ଟା କରନ୍ତି।
서로
ଆପଣ କେଉଁ ସ୍ଥାନରେ ଯିବାକୁ ଚାହାନ୍ତି? ସ୍ୱର୍ଗ ଯେଉଁଠାରେ ଲୋକମାନେ ପ୍ରଥମେ ଅନ୍ୟକୁ ଖୁଆଇବାକୁ ଚେଷ୍ଟା କରନ୍ତି, ବା ନର୍କ ଯେଉଁଠାରେ ଲୋକମାନେ ପ୍ରଥମେ ନିଜକୁ ଖୁଆଇବାକୁ ଚେଷ୍ଟା କରନ୍ତି? ଆପଣ କେଉଁ ଦୁନିଆ ସହିତ ସମ୍ବନ୍ଧ ରଖିବାକୁ ଚାହୁଁଛନ୍ତି? ମୋର ବିଶ୍ୱାସ ଅଛି କି ଆପଣ ମଧ୍ୟ ସ୍ୱର୍ଗ ଯିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ପ୍ରଥମେ ପ୍ରେମକୁ କାର୍ଯ୍ୟରେ ଆଣିବା ଉଚିତ।
그리 할 수
ସ୍ୱର୍ଗୀୟ ପରିବାରର ସଦସ୍ୟ ରୂପରେ ଆମ ସମସ୍ତଙ୍କୁ ପ୍ରେମର ଅଭ୍ୟାସ କରିବା ଉଚିତ।
해도
ଯଦି ଆମମାନଙ୍କୁ ପ୍ରେମର ଅଭ୍ୟାସ କରିବାକୁ ନ ହୁଅନ୍ତା, ତେବେ ପରମେଶ୍ୱର ମଷ୍ଟ ଶବ୍ଦର ବ୍ୟବହାର କରିନଥାନ୍ତେ।
절대 반드시 않습니다. 반드시
ପ୍ରେମ ଏକ ଜରୁରୀ ବସ୍ତୁ ଅଟେ। ପୁଣି ଗୋଟିଏ ପ୍ରକ୍ରିୟା ଅଛି ଯେଉଁଠାରୁ ଆମ ସମସ୍ତଙ୍କୁ ଅତିବାହିତ ହେବା ଉଚିତ।
이 세상
ଦୁନିଆରେ ଅଧିକାଂଶ ଲୋକ କେବଳ ଆପଣା ପରିସ୍ଥିତି ବିଷୟରେ ଚିନ୍ତା କରନ୍ତି, ଆଉ କେବେ କେବେ ସେମାନେ ଅସନ୍ତୋଷ ହୁଅନ୍ତି ଓ ଅଭିଯୋଗ କରନ୍ତି ଏବଂ ଏହା ପର୍ଯ୍ୟନ୍ତ କି ଅନ୍ୟମାନଙ୍କଠାରେ ଈର୍ଷା ମଧ୍ୟ କରନ୍ତି। କିନ୍ତୁ ସିୟୋନରେ ଆମ୍ଭମାନଙ୍କ ଭାଇ ଭଉଣୀ ପ୍ରଥମେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରନ୍ତି।
이렇게 하다
ଏଥିରେ ସେମାନଙ୍କୁ କେତେ ଅସୁବିଧା ହେଉଥିବ, ସେମାନଙ୍କ ଉପରେ କେତେ ସମସ୍ୟା ଆସିବ।
저렇게 하면 얼마나
ଧରି ନିଅନ୍ତୁ ଏକ ଅଳିଆ ଚର୍ଚ୍ଚର ଚଟାଣରେ ପଡ଼ିଛି। ଯେ କେହି ମଧ୍ୟ ଏହାକୁ ଦେଖେ, ତାହାକୁ ପ୍ରଥମେ ଏହାକୁ ଉଠାଇବାକୁ ପଡ଼ିଥାଏ। କିନ୍ତୁ ପ୍ରତ୍ୟେକ ଜଣ କେବଳ ଏହା ଚିନ୍ତା କରି ଅତିକ୍ରମ କରିଥାଏ, ଆଉ କେହି ଏହାକୁ କରିବ, ଆଉ କେହି ମଧ୍ୟ ତାହାକୁ ଉଠାଏ ନାହିଁ। ମୁଁ ସେହି ପ୍ରକାର ବ୍ୟକ୍ତି ନୁହେଁ ଯିଏ ଏହି ପ୍ରକାର କାର୍ଯ୍ୟ କରିଥାଏ। ଯେ ସଫା କରିବାର ପ୍ରଭାବ ବି ଅଟେ, ସେ ଏହା କରିବ। କାରଣ ଆମ୍ଭେ କେବଳ ଆପଣା ବିଷୟରେ ଚିନ୍ତା କରିଥାଉ, ସେଥିପାଇଁ ଆମ୍ଭେ ଏପରି କାର୍ଯ୍ୟ କରିବାକୁ ପ୍ରସ୍ତୁତ ହୋଇନଥାଉ।
ଯଦି କେହି ନୂତନ ସଦସ୍ୟ ସିୟନରେ ଅଳିଆ ଦେଖେ ଆଉ ସେ ଚିନ୍ତା କରେ କି ଆମମାନଙ୍କ ଚର୍ଚ୍ଚ ପରିଷ୍କାର ନାହିଁ, ତେବେ ଏହାଦ୍ୱାରା ପିତା ଓ ମାତାଙ୍କ ମହିମା ହେବ ନାହିଁ। କାରଣ ମୁଁ ଏହା ଏହି ପବିତ୍ର ମନ୍ଦିରରେ ପ୍ରଥମେ ଦେଖିଲି ଯେଉଁଠାରେ ପିତା ଓ ମାତା ନିବାସ କରନ୍ତି, ତେବେ ମୋତେ ଏହା ଉଠାଇବା ଉଚିତ। ଯଦି ଆମ୍ଭେ ପ୍ରଥମେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରୁ, ତେବେ ଆମ୍ଭେ ଏହା ସୁନିଶ୍ଚିତ କରିପାରିବା।
여러분, 우리
ଭାଇ ଓ ଭଉଣୀମାନେ, ଆମ୍ଭେମାନେ ସିୟନରେ ପରସ୍ପର ପ୍ରତି ପ୍ରେମ କରିବା ଉଚିତ।
남의 입장
ସିଧାସଳଖ କହିବା ତାହେଲେ ପ୍ରେମର ଅଭ୍ୟାସ କରିବାର ପ୍ରଥମ ପଦକ୍ଷେପ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବା।
첫걸음이라
ଆମେ ସ୍ୱର୍ଗୀୟ ପରିବାରର ସଦସ୍ୟ ଅଟୁ।
우리가
ଏହି ପୃଥିବୀରେ ଆସିବାର କାରଣ ଏହା ନୁହେଁ କି ଆମ୍ଭେ ଚତୁର ଅଟୁ ବା ଆମମାନଙ୍କୁ ଆପଣା ଶକ୍ତିରେ କିଛି ମହାନ କାର୍ଯ୍ୟ କରିବାର ଅଛି।
온 것도 아니고 이 땅에
ଆମମାନଙ୍କର ଆସିବାର ଏକମାତ୍ର କାରଣ ଏହା
하늘에서 죄를 밖에 없었습니다.
କି ଆମ୍ଭେ ସ୍ୱର୍ଗରେ ପାପ କରିଥିଲୁ।
그래서
ତେବେ ରୋମୀୟ ଅଧ୍ୟାୟ 12 କହିଥାଏ, ଏହି ସଂସାରର ଅନୁରୂପୀ ହୁଅ ନାହିଁ।
어떻게 하라고요? 배우지 말라 말이죠. 그럼 우리
ଆମ୍ଭେମାନେ କାହାଠାରୁ ଶିଖିବା ଉଚିତ? ଆମମାନଙ୍କୁ କେବଳ ଈଶ୍ୱରଙ୍କଠାରୁ ଶିକ୍ଷା କରିବା ଉଚିତ।
하나님
ଆମମାନଙ୍କୁ ସର୍ବଦା ଚିନ୍ତା କରିବା ଉଚିତ, ପରମେଶ୍ୱର ଆମମାନଙ୍କ ନିମନ୍ତେ କ'ଣ କରିଛନ୍ତି, ସିୟନରେ ପରମେଶ୍ୱର ଆପଣା ସନ୍ତାନମାନଙ୍କ ସହିତ କିପରି ବ୍ୟବହାର କରିଛନ୍ତି।
모든 자녀들에 대해서 하셨는가?
ଏହା ବିଷୟରେ ଚିନ୍ତା କରିବା ସହିତ ଆମ୍ଭେମାନେ ସିୟନକୁ ଏକ ଏପରି ସ୍ଥାନ କରିବାକୁ ଆବଶ୍ୟକ ଅଛି ଯେଉଁଠାରେ ପ୍ରେମ ଓ ଖୁସି ଉଛୁଳି ପଡ଼ୁଥାଏ ଓ ଆନନ୍ଦ ଓ ସଙ୍ଗୀତର ଶବ୍ଦ କେବେ ସମାପ୍ତ ହୁଏ ନାହିଁ। ହଁ ନା?
기쁨이 있어야 되겠습니다.
ଆମମାନଙ୍କୁ ଖୁସି ଓ ଆନନ୍ଦରେ ପରିପୂର୍ଣ୍ଣ ହେବା ଉଚିତ।
그럼 기쁨과
କିନ୍ତୁ ଶୟତାନ ଲଗାତାର ଖୁସି ଓ ଆନନ୍ଦକୁ ଦୂରକୁ ନେଇଯିବାକୁ ଚେଷ୍ଟା କରିଥାଏ।
사단이 자꾸 만들어냅니다. 이 우리
ଯଦି ଆମେ ବାଇବେଲର ଶିକ୍ଷା ଦ୍ୱାରା ଶୟତାନର ପ୍ରଲୋଭନରେ ଜୟ ପାଇବାରେ ବିଫଳ ରହିବା,
하지 못하게 되면 항상
ତେବେ ସମସ୍ୟା ଓ ଅସୁବିଧା ସବୁବେଳେ ଉତ୍ପନ୍ନ ହୁଏ ଓ କଷ୍ଟ କେବେ କମେ ନାହିଁ।
끊이지 않는 우리
ତେବେ ଆସନ୍ତୁ ଆମେ ସ୍ୱର୍ଗୀୟ ପରିବାର ସଦସ୍ୟଙ୍କ ରୂପରେ ପିତା ଓ ମାତାଙ୍କ ସଦୃଶ ହୋଇ ପ୍ରେମରେ ପରିପୂର୍ଣ୍ଣ ହେବା ନିମନ୍ତେ ପୁଣି ଥରେ ଜନ୍ମ ହେବା।
그런 에베소
ଆସନ୍ତୁ ଆମେ ଏଫିସୀୟ ଅଧ୍ୟାୟ 4 ପଦ 20 ଉପରେ ଏକ ନଜର ଦେବା। କିନ୍ତୁ ତୁମେମାନେ ଖ୍ରୀଷ୍ଟଙ୍କୁ ସେ ପ୍ରକାରେ ଶିକ୍ଷା କରିନାହଁ।
진리가
ତୁମେମାନେ ତ ତାହାଙ୍କ ବିଷୟ ଶୁଣିଅଛ, ପୁଣି ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ ଅନୁସାରେ ତାହାଙ୍କ ସହଭାଗିତାରେ ଥାଇ ଶିକ୍ଷିତ ହୋଇଅଛ।
너희
ଅର୍ଥାତ୍ ତୁମେମାନେ ତୁମମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ, ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାରେ ବିଳାସିତ ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହୋଇଅଛ, ତାହାକୁ ପରିତ୍ୟାଗ କରିବାକୁ। ଯଦି ଆମ୍ଭେ କେବଳ ଆପଣା ବିଷୟରେ ଚିନ୍ତା କଲୁ ଓ ଆପଣା ଆତ୍ମସନ୍ତୁଷ୍ଟି ନିମନ୍ତେ ଜୀବନ ଅତିବାହିତ କଲୁ, ତେବେ ଆମମାନଙ୍କୁ ଏବେଠାରୁ କେମିତି ବଞ୍ଚିବା ଉଚିତ? ପୁଣି ଆମମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟରେ ପବିତ୍ରତାରେ ସୃଷ୍ଟି ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ। ଏହାର ଅର୍ଥ ଅଟେ କି ଯେ ଆମମାନଙ୍କ ମଧ୍ୟରୁ ପ୍ରତ୍ୟେକ ଏକ ନୂତନ ବ୍ୟକ୍ତି ହେବା ଦରକାର।
옛날
ଯଦି ଆମ୍ଭେ ସତ୍ୟକୁ ନ ଜାଣୁଥାଇ ଏହି ସଂସାରର ପ୍ରଣାଳୀ ଅନୁସାରେ ଏକ ଆତ୍ମକେନ୍ଦ୍ରିତ ଜୀବନ ଅତିବାହିତ କରିଥାଉ, ତେବେ ଆମେ ସମସ୍ତଙ୍କୁ ଏବେଠାରୁ ଏକ ଅନ୍ୟ ବିଷୟରେ ବିଚାର କରିବା ଉଚିତ।
모르고 세상 나 위주로 우선적으로 살아왔다고 생각할 줄 아는 모두가 되어야 되겠습니다.
ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କୁ ଏକ କାହାଣୀ କହିବାକୁ ଚାହିଁବି, ଯାହା କୋରିଆ ଯୁଦ୍ଧ ସମୟରେ ହ୍ୱାଇଟ୍ ହର୍ସ ହିଲର ଲଢ଼େଇରେ ହୋଇଥିଲା।
6.25 전쟁 마지막
ଉତ୍ତର ଓ ଦକ୍ଷିଣ କୋରିଆ ମଧ୍ୟରେ ଯୁଦ୍ଧର ଅବସାନ ସମାପ୍ତ ହେବା ପୂର୍ବରୁ
이제 북한이 서로 간에
ଏକ ଭୟଙ୍କର ଯୁଦ୍ଧ ହୋଇଥିଲା।
공방전
ଯେତେବେଳେ ଦକ୍ଷିଣ କୋରିଆ ଦିନ ସମୟରେ ପାହାଡ଼ ଉପରେ ଆକ୍ରମଣ କରିନେଲା, ତେବେ ଉତ୍ତର କୋରିଆ ରାତ୍ରିରେ ତାହା ଉପରେ ଆକ୍ରମଣ କରିନେଲା।
우리가 점령했다면 이게
ତେବେ ପରିସ୍ଥିତି ପରିବର୍ତ୍ତନ ହୋଇଗଲା। ଏହି ବାର୍ତ୍ତା ଦୋହରାଗଲା।
이제
ଏବେ ଦକ୍ଷିଣ କୋରିଆ ସୈନ୍ୟମାନେ ପାହାଡ଼ ଉପରେ ଆକ୍ରମଣ କରିନେଲେ। ସେମାନେ କଷ୍ଟରେ କେତେ ଦିନ ପର୍ଯ୍ୟନ୍ତ ପାହାଡ଼ର ରକ୍ଷା କରିବାରେ ସଫଳ ହେଲେ। ପ୍ରଥମେ ପାହାଡ଼ର ଆକ୍ରମଣ ସବୁଦିନ ପରିବର୍ତ୍ତନ ହେଉଥିଲା। ଏହା ଦକ୍ଷିଣ କୋରିଆ ଦ୍ୱାରା ଦିନ ସମୟରେ ଓ ଉତ୍ତର କୋରିଆ ଦ୍ୱାରା ରାତ୍ରି ସମୟରେ ଆକ୍ରମଣ କରାଯାଇଥିଲା।
어떤 고지가
କିନ୍ତୁ ବର୍ତ୍ତମାନ ଦକ୍ଷିଣ କୋରିଆ ସୈନିକମାନେ ଅନେକ ଦିନ ପର୍ଯ୍ୟନ୍ତ ପାହାଡ଼ ଉପରେ ଆକ୍ରମଣ କରିବାରେ ଜାରି ରଖିଛନ୍ତି। ସେମାନଙ୍କୁ ପର୍ଯ୍ୟାପ୍ତ ନିଦ ହୋଇନାହିଁ,
부족하지요. 식수가 모자랐습니다.
ନାହିଁ ପର୍ଯ୍ୟାପ୍ତ ଭୋଜନ ଥିଲା,
그래서 목이 굉장히
ନାହିଁ ପର୍ଯ୍ୟାପ୍ତ ପାଣି ଥିଲା। ସେମାନେ ସମସ୍ତେ ବହୁତ ପିପାସା ଥିଲେ।
근데 그
ଜଣେ ସେନାପତି ମଧ୍ୟ ଏତେ ପିପାସା ଥିଲା କି ସେ କୌଣସି ଏପରି ବ୍ୟକ୍ତିକୁ ଖୋଜିବାକୁ ଚେଷ୍ଟା କଲା ଯାହା କ୍ୟାଣ୍ଟିନରେ କିଛି ପାଣି ଥିବ।
굉장히 참 다들 비어 있는 겁니다.
କିନ୍ତୁ ପ୍ରତ୍ୟେକ ସୈନିକଙ୍କ କ୍ୟାଣ୍ଟିନ ଖାଲି ଥିଲା। କେବଳ ଜଣେ ସୈନିକର କ୍ୟାଣ୍ଟିନ ଅଳ୍ପ ପାଣି ଦ୍ୱାରା ପୂର୍ଣ୍ଣ ଥିଲା।
그걸 이제
ସେ ଏହା ଦଳ ସେନାପତିଙ୍କୁ ଦେଇଥାଇ କହିଲେ, ସେନାପତି, ଦୟାପୂର୍ବକ ଆପଣା ଶୋଷ ଅଳ୍ପ ମେଣ୍ଟାଇବା ପାଇଁ ଅଳ୍ପ ପାଣି ପିଅନ୍ତୁ।
한 모금이라도 마시고 소대장이 얼마나
ସେହି ସମୟରେ ଦଳ ସେନାପତି କେତେ ଖୁସି ହୋଇଥିବ। ଯେତେବେଳେ ସେ ପାଣି ପିଇବା ପାଇଁ କ୍ୟାଣ୍ଟିନ ଉପରକୁ ଉଠାଇଲେ, ତେବେ ସେ ଦଳର ଅନ୍ୟ ସମସ୍ତ ସଦସ୍ୟଙ୍କୁ ତା ଉପରେ ଈର୍ଷା କରୁଥାଇ ଦେଖିଲେ।
된 겁니다. 나도
ତାହାଙ୍କ ଚକ୍ଷୁ ଦେଖାଇଲା କି ସେମାନେ କେତେ ହତାଶରେ ପାଣି ପିଇବାକୁ ଚାହୁଁଥିଲେ।
눈빛들이었습니다. 그걸 딱
ଯେଉଁ ସମୟରେ ସେ ସେମାନଙ୍କ ଚକ୍ଷୁ ଦେଖିଲେ, ସେ ତାହା ପିଇ ପାରିଲେ ନାହିଁ।
물을
ତେବେ ସେ କେବଳ ପାଣି ପିଇବାର ନାଟକ କଲେ।
마시는 시늉을 하면서 소리만 냈죠. 벌컥 벌컥 소리를 내면서 다 마셨다고 이제 그 옆에 있던 병사에게 한 모금 마시라고 이제 건네줬습니다.
ସେ କ୍ୟାଣ୍ଟିନକୁ ଆପଣା ନିକଟରେ ଥିବା ସୈନିକକୁ ସମର୍ପଣ କରୁଥାଇ କହିଲେ, ମୁଁ ପିଇ ନେଇଛି, ଏବେ ତୁମେ ପାଣି ପିଅ। ସୈନିକକୁ ଜଣାପଡ଼ିଲା ଯେ କ୍ୟାଣ୍ଟିନରେ ପାଣିର ମାତ୍ରା ଅଳ୍ପକେ ମଧ୍ୟ କମ୍ ହୋଇନଥିଲା।
보니까 물이 하나도 줄어들어 있지 않아요. 그래서 이제 그 다음 병사도 이해를 했습니다.
ଅନ୍ୟ ସୈନିକ ମଧ୍ୟ ପରିସ୍ଥିତିରେ ଜାଣିନେଲା। ଦଳ ସେନାପତିର ମନକୁ ବୁଝାଇଥାଇ ସେ ମଧ୍ୟ କେବଳ ପାଣି ପିଇବାର ନାଟକ କଲା।
소대장의 마음을 이해하고 이제 자기도 마시는 시늉을 하면서 소리만 냈죠. 벌컥.
କଳକଳ।
그리고 또 그 옆에 건네줬습니다.
କ୍ୟାଣ୍ଟିନକୁ ଆପଣା ନିକଟରେ ଜଣେ ଅନ୍ୟ ଦଳ ସେନାପତି ସଦସ୍ୟକୁ ଦେଇଦେଲେ।
이건 뭐 두세 사람만 먹으면 바닥에 놔야 될 수통을 전 소대원이 다 마시고도 수통에 물도 줄어들지 않았습니다.
କ୍ୟାଣ୍ଟିନଟି କିଛି ସୈନିକ ନିମନ୍ତେ ମଧ୍ୟ ପର୍ଯ୍ୟାପ୍ତ ପାଣି ନଥିଲା, କିନ୍ତୁ ସମସ୍ତ ଦଳର ସଦସ୍ୟ ଦ୍ୱାରା ଏହା ପିଇବା ପରେ ମଧ୍ୟ ଏଥିରେ ପାଣିର ମାତ୍ରା କମ୍ ହେଲା ନାହିଁ।
여러분, 이게 뭐겠습니까?
ଏହାର କ'ଣ ଅର୍ଥ ଅଟେ?
이래서 결국 이 고지를 사수하고 한 뼘의 땅이라도 이 남쪽으로 가져올 수 있는 내용이 됐다고 합니다.
ଶେଷରେ ସେମାନେ ପାହାଡ଼ର ରକ୍ଷା କରିବାରେ ସକ୍ଷମ ଥିଲେ ଆଉ ଦକ୍ଷିଣରେ ଅଳ୍ପ ଆଉ କ୍ଷେତ୍ର ବଣ୍ଟନ କରିବାରେ ସାହାଯ୍ୟ କଲେ।
만약에 거기 소대장이 자기 몫만 생각하고 마셨다고 한다면 전 병사들의 사기를 다 꺾어버렸을 것이고 그날 바로 전면 당했을 것입니다.
ଯଦି ଦଳ ସେନାପତି କେବଳ ନିଜ ବିଷୟରେ ଚିନ୍ତା କରିଥାନ୍ତେ ଓ ଆପଣା ଶୋଷ ମେଣ୍ଟାଇବା ନିମନ୍ତେ ପାଣି ପିଇଥାନ୍ତେ, ତେବେ ତାହା ସମସ୍ତ ସୈନିକଙ୍କ ମନୋବଳକୁ ଧୀମା କରାନ୍ତା ଓ ଅନ୍ୟ ଦିଗରେ ଉତ୍ତର ଦ୍ୱାରା ପାହାଡ଼ରେ ଆକ୍ରମଣ କରି ନିଆଯାଆନ୍ତା। ଏହି ଦୁନିଆରେ ମଧ୍ୟ ପରସ୍ପର ପ୍ରେମ ଓ ଦେଖାଶୁଣା ଏତେ ମହାନ ଶକ୍ତି ଉତ୍ପନ୍ନ କଲା।
서로를 배려할 줄 아는 육적인 어떤 사랑도 이런 큰 힘을 내는데 우리 하나님은 바로 그 사랑 자체라고 했습니다.
ଆମମାନଙ୍କ ପରମେଶ୍ୱର ସ୍ୱୟଂ ପ୍ରେମ ଅଟନ୍ତି।
그래서 우리에게도 이 새 언약의 복이 완성되지 아니한다면 우리가 하늘나라에 갈 수도 없고 하늘나라에 가서 왕 같은 제사장도 할 수도 없고 하늘나라에서 세세토록 기쁨과 행복 속에 생애할 수도 없기 때문에 이 땅에서 새 언약을 통해서 이걸 실천하게끔 가르치고 계시는 겁니다.
ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ନୂତନ ନିୟମ ପାଳନ ନ କରୁ, ତେବେ ଆମେ ସ୍ୱର୍ଗ ଯାଇପାରିବୁ ନାହିଁ ବା ସ୍ୱର୍ଗରେ ରାଜପଦଧାରୀ ଯାଜକ ହୋଇପାରିବୁ ନାହିଁ କିମ୍ବା ଆମ୍ଭେ ସବୁଦିନ ପାଇଁ ଆନନ୍ଦ ଓ ଖୁସି ସହିତ ରହିପାରିବା ନାହିଁ। ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ନୂତନ ନିୟମ ଦ୍ୱାରା ପ୍ରେମର ଅଭ୍ୟାସ କରିବାକୁ ଶିକ୍ଷା କରନ୍ତି।
가나안 땅에 들어가기 전에 하나님께서 광야에서 이스라엘 백성들에게 하나님의 계명을 전부 교육시켰던 것처럼 우리도 하늘나라 입성하기 전에 이 땅에서도 모든 올바른 그 정신을 배워야 됩니다.
ପରମେଶ୍ୱର ଇସ୍ରାଏଲମାନଙ୍କୁ କିଣାନ ଦେଶରେ ପ୍ରବେଶ କରିବା ପୂର୍ବରୁ ଜଙ୍ଗଲରେ ତାହାଙ୍କ ଆଜ୍ଞା ପାଳନ କରିବାକୁ ଶିକ୍ଷା କଲେ। ଏହା ପୂର୍ବରୁ କି ଆମ୍ଭେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା, ଆମକୁ ମଧ୍ୟ ଏହି ପୃଥିବୀରେ ଉଚିତ ମାନସିକତା ଶିକ୍ଷା କରିବା ଦରକାର।
옛날에 내가 하나님을 모를 때 가지고 있던 그런 잘못된 성정들은 다 버리고 하나님께서 원하시는 하늘 사람으로 우리가 거듭나야 됩니다.
ଆମ୍ଭକୁ ସ୍ୱର୍ଗୀୟ ଲୋକଙ୍କ ରୂପରେ ପୁଣି ଥରେ ଜନ୍ମ ହେବାର ଅଛି, ଯାହା ପରମେଶ୍ୱର ଆମମାନଙ୍କଠାରୁ ଇଚ୍ଛା କରନ୍ତି, ଆଉ ଖରାପ ସ୍ୱଭାବରୁ ମୁକ୍ତି ପାଇ ଯାହା ପରମେଶ୍ୱରଙ୍କୁ ଜାଣିବା ପୂର୍ବରୁ ଆମମାନଙ୍କ ନିକଟରେ ଥିଲା, ନୂତନ ହେବାର ଅଛି।
새로워져야 되지 않겠습니까?
ହଁ ନା?
하나님께서는 이 사랑이라는 정신을 갖지 아니하고는 이 새 언약의 복음을 못하도록 만들어 놓으셨어요.
ପରମେଶ୍ୱର ଆମମାନଙ୍କ ନିମନ୍ତେ ଆମମାନଙ୍କ ହୃଦୟରେ ପ୍ରେମ ବିନା ନୂତନ ନିୟମର ସୁସମାଚାରର କାର୍ଯ୍ୟ କରିବା ଅସମ୍ଭବ କରିଦେଲେ।
새 언약의 복음은 반드시 상대를 먼저 생각할 줄 아는 사랑에서 이루어지고 사랑에서 하나님의 그 계명을 바로바로 이와 같은 일들이 쉬워지게 되고, 그렇다면 그 이후부터는 아버지 어머니께서 분부하신 모든 말씀들이 다 쉬워질 수 있는 이런 환경으로 바뀌어버리게 됩니다.
ନୂତନ ନିୟମର ସୁସମାଚାରର କାର୍ଯ୍ୟ ତେବେ ସମ୍ପୂର୍ଣ୍ଣ ହୋଇପାରିବ ଯେତେବେଳେ ଅନ୍ୟକୁ ପ୍ରେମ କରିଥାଉ ଓ ସେମାନଙ୍କୁ ପ୍ରଥମ ସ୍ଥାନରେ ରଖିଥାଉ। ପ୍ରେମ ପରମେଶ୍ୱରଙ୍କ ଆଜ୍ଞାର ପାଳନ କରିବା ସହଜ ହୋଇଥାଏ। ପୁଣି ପର୍ଯ୍ୟାବରଣ ଆମମାନଙ୍କ ନିମନ୍ତେ ସମସ୍ତ କିଛି ମାନିବା ପାଇଁ ଯାହା ପିତା ଓ ମାତା ଆମମାନଙ୍କୁ ଆଜ୍ଞା ଦେଇଛନ୍ତି ଅନୁକୂଳ ହୋଇଯିବ।
아버지 어머니 DNA가 사랑의 DNA를 가졌다면 우리 DNA도 어떻습니까?
ପିତା ଓ ମାତାଙ୍କ ପାଖରେ ପ୍ରେମ DNA ଅଛି। ପୁଣି ଆମମାନଙ୍କ ବିଷୟରେ କ'ଣ?
우리가 하나님의 자녀니까 당연히 그 DNA가 어떻게 됐겠습니까?
କାରଣ ଆମ୍ଭେ ପରମେଶ୍ୱରଙ୍କ ସନ୍ତାନ ଅଟୁ, ତେବେ ଆମ୍ଭକୁ ସ୍ୱାଭାବିକ ରୂପରେ ପରମେଶ୍ୱରଙ୍କ DNA ବିନା ମୂଲ୍ୟ ପ୍ରାପ୍ତ ହୋଇଅଛି।
우리에게도 물려받아졌습니다. 에베소 5장 1절의 말씀 보시면 그러므로 사랑을 입은 자녀같이 너희는 누구를 본받으라고요?
ଏଫିସୀୟ ଅଧ୍ୟାୟ 5 ପଦ 1 କହିଥାଏ, ଏଥିପାଇଁ ପ୍ରିୟ ସନ୍ତାନମାନଙ୍କ ପରି କାହାର ଈଶ୍ୱରଙ୍କ ଅନୁକାରୀ ହୁଅ। ବାଇବେଲ ଆମମାନଙ୍କୁ ଏହା ବୁଝାଇବା ପାଇଁ କହିଥାଏ କି ପରମେଶ୍ୱର ଆମମାନଙ୍କୁ କେମିତି ପ୍ରେମ କଲେ ଓ ଈଶ୍ୱରଙ୍କ ଅନୁକାରୀ ହେବାକୁ କହିଥାଏ, କାରଣ ଆମ୍ଭେ ଈଶ୍ୱରଙ୍କ ସନ୍ତାନଙ୍କ ରୂପରେ ଈଶ୍ୱରଙ୍କ ପ୍ରେମ ପ୍ରାପ୍ତ କରିଅଛୁ।
너희가 하나님의 사랑을 입은 자녀들이 되었으니까 하나님께서 우리를 어떻게 사랑했는지 하나님을 본받는 자가 되라 그랬습니다.
ପଦ 2, ଖ୍ରୀଷ୍ଟ ଯେପରି ଆମମାନଙ୍କୁ ପ୍ରେମ କଲେ, ପୁଣି ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର।
2절입니다. 그리스도께서 너희를 사랑한 것 같이 너희도 사랑 가운데 어떻게 하라고요? 예. 항상 사랑 안에서 행하라.
ବାଇବେଲ କହିଥାଏ କି ଆମମାନଙ୍କୁ ସର୍ବଦା ପ୍ରେମରେ ଚାଲିବା ଉଚିତ। ଆମମାନଙ୍କୁ ପ୍ରଥମେ ଅନ୍ୟମାନଙ୍କ ବିଷୟରେ ଉଚିତ ଅର୍ଥରେ ଚିନ୍ତା କରିବା ଉଚିତ ଆଉ ନିଜକୁ ସେମାନଙ୍କ ଜୋତାରେ ରଖିବା ଉଚିତ।
정말 남을 먼저 생각하고 남의 입장을 생각하고 나 아닌 아버지 입장, 나 아닌 어머니의 입장, 나 아닌 형제들의 입장, 자매들의 입장을 먼저 생각하게 된다.
ଯଦି ଆମେ ପ୍ରଥମେ ଆପଣା ସ୍ଥିତି ବିଷୟରେ ଚିନ୍ତା ନ କରି କିନ୍ତୁ ଆପଣାକୁ ପିତା ଓ ମାତାଙ୍କ ତଳେ ଓ ଆପଣା ଭାଇ ଓ ଭଉଣୀଙ୍କ ତଳେ ରଖିଥାଉ, ତେବେ ଆମମାନଙ୍କ ନିମନ୍ତେ ସାମରିଆ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରିବା ବହୁତ ସହଜ ହେବ।
우리 복음은 사마리아 땅끝까지 전파하는 게 굉장히 쉬워집니다. 절대 어려운 일이 아니고 너무너무 쉬운 일이 됩니다.
ଏହା ବର୍ତ୍ତମାନ କଷ୍ଟ ନୁହେଁ, କିନ୍ତୁ ଏକ ବହୁତ ସହଜ କାର୍ଯ୍ୟ ଅଟେ।
여러분, 나를 먼저 생각하는 사람은 언제나 취향을 더 사야 될 입장입니다.
ଭାଇ ଓ ଭଉଣୀମାନେ, ଯଦି ଆପଣ ଏବେ ମଧ୍ୟ ବିଷୟରେ ପ୍ରଥମେ ଚିନ୍ତା କରନ୍ତି, ତେବେ ଆପଣଙ୍କୁ ଆପଣା ମନକୁ ଆହୁରି ଅଧିକ ସୁଧରାଇବା ଆବଶ୍ୟକତା ଅଛି।
남을 먼저 생각하는 사람은 이미 하나님께서 원하시는 그 새 언약의 가운데 들어왔다고 보셔야 되겠습니다.
ଯେଉଁମାନେ ଅନ୍ୟମାନଙ୍କୁ ପ୍ରଥମେ ରଖନ୍ତି, ସେମାନଙ୍କୁ କୁହାଯାଇପାରିବ ଯେ କି ସେମାନେ ପ୍ରଥମରୁ ହିଁ ପରମେଶ୍ୱରଙ୍କୁ ପ୍ରସନ୍ନ କରିବା ବାଲା ନୂତନ ନିୟମର ମାର୍ଗକୁ ପ୍ରାପ୍ତ କରିଛନ୍ତି।
우리 갈라디아 5장 한 말씀만 더 보겠습니다.
ଆସନ୍ତୁ ଆମ୍ଭେ ଆଉ ଏକ ବାକ୍ୟ ଦେଖିବା, ଗାଲାତୀୟ ଅଧ୍ୟାୟ 5 ପଦ 13।
13절의 말씀 보시겠습니다. 형제들아, 너희가 자유를 위하여 부르심을 입었으나 그러나 그 자유로 육체의 기회를 삼지 말고 오직 사랑으로 서로 어떻게 하라고요?
ହେ ଭାଇମାନେ, ତୁମେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ। କେବଳ ତୁମର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପର କ'ଣ ହୁଅ?
서로 서로 종노릇 하라고 했습니다.
ଦାସ ହୁଅ।
여러분, 종노릇이 쉽습니까?
ସମସ୍ତ ଲୋକ କ'ଣ ଅନ୍ୟମାନଙ୍କ ଦାସ ହେବା ସହଜ ଅଟେ?
내 마음대로 해야 이게 즐겁고 내 마음대로 해야 기쁘고 내 마음대로 해야 신나는데, 종노릇 하는 것은 종은 주인 마음대로지 종 마음대로는 못합니다.
ଆମେ ସମସ୍ତେ ଖୁସି ଉତ୍ସାହିତ ହୋଇଥାଉ ଯେବେ ଆମ୍ଭେ ଆମକୁ ଯେମିତି ଦରକାର ସେମିତି କରିଥାଉ, ଯେତେବେଳେ ଆମ୍ଭେ ଯାହା ଇଚ୍ଛା କରୁ ତାହା କରିଥାଉ। କିନ୍ତୁ ଏପରି କରିବା ପାଇଁ ଜଣେ ଦାସକୁ ତାହା ହିଁ କରିବା ଉଚିତ ଯାହା ତାହାର ସ୍ୱାମୀ ଇଚ୍ଛା କରେ।
안 그렇습니까?
ସେ କାମ କରିପାରିବ ନାହିଁ ଯାହା ସେ ଇଚ୍ଛା କରେ।
그만큼 서로에게 맞춰야 된다는 것 아니겠습니까?
ଏଥିପାଇଁ କ'ଣ ଏହାର ଅର୍ଥ ଏହା ନୁହଁ କି ଆମମାନଙ୍କୁ ଏକ ଅନ୍ୟ ବିଷୟରେ ବିଚାର କରିବା ଉଚିତ?
ଆମକୁ ପ୍ରଥମେ ଅନ୍ୟମାନଙ୍କ ବିଷୟରେ ବିଚାର କରିବା ଉଚିତ ଓ ଚିନ୍ତା କରିବା ଉଚିତ, ଯେତେବେଳେ ମୁଁ ଏପରି କରିବି ତେବେ ଏହା କେତେ ଅସହଜ ହେବ।
남의 입장을 이렇게 얼마나 힘들어요. 백마고지 전투에서도 물 한 모금 시원하게 들이키면 나는 기쁘겠지.
ଯେତେବେଳେ ଆପଣ ପାହାଡ଼ର ଯୁଦ୍ଧରେ ପାଣି ଅଳ୍ପ ଅଳ୍ପ କରି ପିଅନ୍ତି, ତେବେ ଆପଣ ଖୁସି ଅନୁଭବ କରିପାରିବେ।
그렇지만 못 마시는 그 사람들 어떨까 생각해서 소리자를 소리만 전달해주고 또 그 사람도 그 눈치를 채가지고 소리만 내고 또 옆 사람에게 전해주고.
ଯଦିଓ ଦଳ ସେନାପତି ଚିନ୍ତା କଲା ସେ ଲୋକଙ୍କ ବିଷୟରେ କ'ଣ ଯେଉଁମାନେ ପାଣି ପିଇ ପାରିବେ ନାହିଁ, ଆଉ ଏହା ଅନ୍ୟ ବ୍ୟକ୍ତିକୁ ଦେଇଦେଲା। ସେତେବେଳେ ସେହି ବ୍ୟକ୍ତି ମଧ୍ୟ ଏହା ଜାଣି ଶବ୍ଦ କରୁଥାଇ ତାହା ଅନ୍ୟ ବ୍ୟକ୍ତି ନିକଟରେ ଦେଲା।
그런데 물을 마신 것보다 상쾌했어요.
କିନ୍ତୁ ସେମାନଙ୍କୁ ପାଣି ପିଇବାର ତୁଳନାରେ ଅଧିକ ତାଜା ଅନୁଭବ ହେଲା।
너무너무 행복했어요.
ସେମାନେ ବହୁତ ଖୁସି ଥିଲେ। ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ପିପାସା ଥିଲେ, କିନ୍ତୁ ସେମାନଙ୍କୁ ପିପାସା ନୁହେଁ, କିନ୍ତୁ ଖୁସି ଅନୁଭବ ହେଉଥିଲା।
목말라가지고 그냥 곧 죽을 지경인데도 하나도 갈증도 느껴지지 않고 행복했어요.
ଏପରି କାହିଁକି ଥିଲା?
왜일까요? 서로에게 모두가 다 사랑을 실천했기 때문에 사랑을 자꾸 행하다 보니까 거기가 사랑의 공간이 되었습니다.
ଏହା ଏଥିପାଇଁ ଥିଲା କାରଣ ସେମାନେ ଏକ ଅନ୍ୟ ପ୍ରତି ପ୍ରେମର ଅଭ୍ୟାସ କଲେ। ଯେମିତିକି ସେମାନେ ପ୍ରେମର ଅଭ୍ୟାସ କଲେ, ସେହି ସ୍ଥାନ ପ୍ରେମର ସ୍ଥାନ ହୋଇଗଲା, ତାହା ସ୍ୱର୍ଗ ପରି ହୋଇଗଲା।
천국이 되고. 그래서 갈라디아 5장에서도 육체의 그 행위로 말미암아 육체의 기회를 삼지 말고 사랑으로 서로 종하라.
ଗାଲାତୀୟ ଅଧ୍ୟାୟ 5 କହିଥାଏ, ଏପରି ନ ହେଉ କି ସ୍ୱତନ୍ତ୍ରତା ଶାରୀରିକ କାର୍ଯ୍ୟ ନିମନ୍ତେ ସୁଯୋଗ ହେଉ, କିନ୍ତୁ ପ୍ରେମରେ ଏକ ଅନ୍ୟର ଦାସ ହୁଅ।
사랑으로 서로 섬기고 함께하고 서로 남의 입장을 먼저 생각해 주라는 그런 뜻 아니겠습니까?
କ'ଣ ଏହାର ଅର୍ଥ ଏହା ନୁହେଁ କି ଆମ୍ଭକୁ ପ୍ରଥମେ ନିଜକୁ ଅନ୍ୟମାନଙ୍କ ଜୋତାରେ ରଖିବା ଉଚିତ?
14절입니다.
ପଦ 14, କାରଣ ସମସ୍ତ ବ୍ୟବସ୍ଥା ଏଇ ଗୋଟିଏ ବାକ୍ୟରେ ସିଦ୍ଧ ହୁଏ, ତୁମେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର।
온 율법은 내 이웃을 사랑하기를 내 몸같이 하라 하신 한 말씀에 이루었나니 만일 서로 물고 먹으면 피차에 어떻게 된다고요?
କିନ୍ତୁ ତୁମେମାନେ ଯଦି କାମୁଡ଼ା କାମୁଡ଼ି ହୋଇ ପରସ୍ପରକୁ ଗ୍ରାସ କର, ତେବେ ସାବଧାନ, ଯେପରି ପରସ୍ପର ଦ୍ୱାରା ବିନଷ୍ଟ ନ ହୁଅ।
멸망하리라 조심하라. 내가 이르노니 너희는 성령을 좇아 행하라.
ମୋହର ଭାବ ଏହି ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ।
그러면 육체의 욕심을 이루지 아니하리라. 육체의 소욕은 성령을 거스리고 성령의 소욕은 육체를 거스리나니 이 둘이 서로 대적함으로 너희 원하는 것을 하지 못하게 하려 함이라.
କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ଯେଣୁ ଏହି ଦୁଇ ପରସ୍ପର ବିପରୀତ। ଫଳତଃ ତୁମେମାନେ ଯାହା ଯାହା ଇଚ୍ଛା କର ସେହିସବୁ କରିପାର ନାହିଁ।
너희가 만일 성령의 인도하심을 따라 되었으면 율법 아래 있지 아니하리라.
କିନ୍ତୁ ଯଦି ତୁମେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ତେବେ ବ୍ୟବସ୍ଥାର ଅଧୀନ ନୁହଁ।
육체의 일은 현저하니 곧 음행과 더러운 것과 호색과 우상 숭배와 술수와 원수 맺는 것과 분쟁과 시기와 분냄과 당쟁인 것과 분리함과 이단과 투기와 술취함과 방탕함과 또 그와 같은 것들이라.
ଶରୀରର କାର୍ଯ୍ୟଗୁଡ଼ା ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜକ, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ। ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି,
전에 너희에게 경계한 것 같이 경계하노니 이런 일을 하는 자들은 하나님 나라를 유업으로 얻지 못할 것이니 오직 성령의 열매는 사랑과 희락과 화평과 오래 참음과 자비와 양선과 충성과 온유와 절제니 이 같은 것을 금지할 법이 없느니라.
ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହିସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। କିନ୍ତୁ ଆତ୍ମାର ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ।
그리스도 예수의 사람들은 육체와 함께 그 정과 욕심을 십자가에 어떻게 했다고요?
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିରେ କାମନା ଓ ଅଭିଳାଷ ସହିତ କ୍ରୁଶରେ କ'ଣ ହତ କରିଅଛନ୍ତି।
다 못 박아놨다. 우리가 성령으로 살면 또한 성령으로 행할지니 헛된 영광을 구하여 서로 격동하고 서로 투기하지 말지니라.
ଯଦି ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଅଛୁ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ। ଆମ୍ଭେମାନେ ବୃଥା ଗର୍ବୀ ହୋଇ ପରସ୍ପରକୁ ବିରକ୍ତି ନ କରୁ ଓ ପରସ୍ପରକୁ ଈର୍ଷା ନ କରୁ।
아버지 사랑이시고 어머니 사랑이시듯이 우리도 사랑이 되어서 자기만을 위해서 살아가는 이 사람들에게 서로에게 사랑할 줄 알고 서로 또 용서할 줄 알고 배려할 줄 알고 서로 사랑할 줄 아는 그와 같은 그 아름다움이 우리 시온에서부터 성령의 뜨거운 힘이 사마리아 땅끝까지 뿜어져 나가서 어둠에 속한 모든 사람들을 진리의 영으로 또 아버지 어머니 품 안으로 다 돌아오게 하는 큰 어떤 역할을 할 수 있게 되기를 바라겠습니다.
ଯେଉଁ ପ୍ରକାର ପିତା ପ୍ରେମ ଅଟନ୍ତି ଓ ମାତା ପ୍ରେମ ଅଟନ୍ତି, ଆମମାନଙ୍କୁ ପ୍ରେମ, ଆତ୍ମସଂଯମ, ବିଚାରଶୀଳ ହେବା ଉଚିତ ଓ ଏକ ଅନ୍ୟକୁ କ୍ଷମା କରିବା ଉଚିତ, ଯାହାଦ୍ୱାରା ଆମ୍ଭେ ସେଇ ଗୁଣକୁ ଦୁନିଆରେ ସେଇ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା ଯେଉଁମାନେ କେବଳ ଆପଣା ନିମନ୍ତେ ବଞ୍ଚିଥାନ୍ତି। ମୋର ଆଶା ଅଛି କି ପବିତ୍ର ଆତ୍ମାଙ୍କ ଶକ୍ତି ସିୟୋନରୁ ସାମରିଆ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପ୍ରସାରିତ ହେବ, ଆଉ ଅନେକ ଲୋକଙ୍କ ଯେଉଁମାନେ ଅନ୍ଧକାର ଅଛନ୍ତି ଅନୁକରଣ ସତ୍ୟରେ ପିତା ଓ ମାତାଙ୍କ କୋଳରେ କରିବାର ମହାନ ଭୂମିକା ପ୍ରଦର୍ଶନ କରିବା।
이렇게 변화가 되어야 됩니다.
ଆମ୍ଭେ ସମସ୍ତଙ୍କୁ ସେହି ପ୍ରକାର ପରିବର୍ତ୍ତନ ହେବା ଉଚିତ।
우리 모두가 널리 힘쓰고 노력해서 아버지 어머니께서 주시는 그 사랑의 세계 안에 여러분도 저도 우리 모두가 온통 사랑이라는 이 두 글자 속에 다 포함될 수 있는 하늘 가족들이 되었으면 좋겠습니다.
ଆମମାନଙ୍କୁ ପ୍ରେମର ଦୁନିଆରେ ରହିବାର ପୁରା ଚେଷ୍ଟା କରିବା ଉଚିତ, ଯାହା ପିତା ଓ ମାତା ନିର୍ମାଣ କରୁଛନ୍ତି। ମୋର ଆଶା ଅଛି କି ଆମମାନଙ୍କ ସମସ୍ତ ସ୍ୱର୍ଗୀୟ ପରିବାରର ସଦସ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରେମରେ ଆସିପାରିବେ। ମୁଁ ଏହା ଦ୍ୱାରା ଆଜିର ଉପଦେଶକୁ ସମାପ୍ତ କରିବାକୁ ଚାହିଁବି।
이 말씀에 은혜 바라면서 말씀 마칩니다.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
감사합니다.